Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟର ଶୋର ଏ ଭବ୍ୟ ମଞ୍ଚକୁ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ଆଜି ପୁଣି ଆସିଛୁ ଆପଣମାନଙ୍କ ପାଖକୁ କିଛି ସମସ୍ୟାକୁ ନେଇ କିଛି ସମାଲୋଚନା କରିବା ପାଇଁ। ଆଉ ଜମା ବି ଡେରି କରିବାନି, ଆମ କଳାକାରମାନେ ଫୁଲ୍ ରେଡି ଅଛନ୍ତି ଆଉ ଆମ ପାଖରେ ଆମର ଆଜିର ଅତିଥି ବି ଉପସ୍ଥିତ ଅଛନ୍ତି। ଆଜିର ଆମର ଅତିଥି ହେଉଛନ୍ତି ବିଜେପିର ବରିଷ୍ଠ ନେତା ଗୌତମ ରାୟ ସାର୍। ସାର୍, ପ୍ରଣାମ। ସାର୍, ଆମ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ ଦୁଇ ପଦ?
ଓଡ଼ିଶା ଟେଲିଭିଜନର ଇଏ ଗୋଟେ ଏତେ ଜନପ୍ରିୟ କାର୍ଯ୍ୟକ୍ରମ, ଆକୁ ପିଲାଠୁ ବୟସ୍କ ଯାଏ ସମସ୍ତେ ସପ୍ତାହର ଅପେକ୍ଷା ରଖିଥାନ୍ତି। କିଛି ଖବର ପାଇବା, କିଛି କଳାକାରମାନଙ୍କଠୁ ଅତ୍ୟନ୍ତ ବ୍ୟଙ୍ଗାତ୍ମକ ଶୈଳୀରେ ତାକୁ ଆନନ୍ଦ ଅନୁଭବ କରିବା ଏବଂ ଅନେକ ପରିମାଣରେ ମଧ୍ୟ ନିଜକୁ ସୁଧାରିବାରେ ଏ କାର୍ଯ୍ୟକ୍ରମ ସହଯୋଗ କରେ। ସମାଜକୁ ସଚେତନ କରିବା ଏବଂ ଘଟିଯାଉଥିବା ଘଟଣା ବିଘଟଣାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ଏ କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନୁହଁ, ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ।
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କିନ୍ତୁ କାଠୁ ଆରମ୍ଭ କରିବା? ରାଜନୀତିରୁ ଯେମିତି ଆରମ୍ଭ ହୁଏ। କିନ୍ତୁ ଏଥର ରାଜନୀତିରେ ଭାରି ଚର୍ଚ୍ଚା ଅଛନ୍ତି ଘୋଡ଼ା। ଖାଲି ତ ଡେଉଛନ୍ତି, ଖାଲି ତ ଉତ୍ପାତ ହେଉଛନ୍ତି। ଆଉ ରାଜନୀତିକୁ ନେଇକି ଏ ମଞ୍ଚରେ ଯେତେବେଳେ ଘୋଡ଼ାର ଚର୍ଚ୍ଚା ହେଲାଣି, ଘୋଡ଼ା କ'ଣ ଡେଇଁକି କୁଆଡ଼େ ପଳେଇଛି କି? ଦେଖିବା ଏ ଆକ୍ଟକୁ। ଆଉ ଏ ଆକ୍ଟକୁ ନେଇକି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧି ଏବଂ ସଚିକାନ୍ତ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଉ ଏ ଆକ୍ଟକୁ ଘୋଡ଼ାର ସ୍ପିଡ ଅନୁସାରେ ଏନ୍ଜୟ କରିବା।
ଆରେ ଫାଷ୍ଟ ବନ୍ଦୁଛୁ ପଦ୍ମମୁଖିଆଙ୍କୁ, ସେକେଣ୍ଡ ବନ୍ଦୁଛୁ ଶଙ୍ଖ, ଆଉ ଥାର୍ଡ ବନ୍ଦୁଛୁ କଂଗ୍ରେସ ହାତକୁ। ଯିଏ ମୋଡ଼ିକି ପଡ଼ିଛି ଡଙ୍କରେ ଦେଖି ଲାଗୁଛି ରଙ୍କ, ଭୁଲ ହେଇଗଲା ସବୁ ଅଙ୍କରେ ଦେଖି ଲାଗୁଛି ରଙ୍କ। ହଁ। ହଁ।
ଆରେ ତମ ତିନି ଦଳ ବନ୍ଦନା ଶୁଣିକି ଆରେ ଲାଗିଲା ବହୁତ ଭଲ।
ଠିଆ ହେଇଯା।
ଆରେ ତମ ତିନି ଦଳ ବନ୍ଦନା ଶୁଣିକି ଲାଗିଲା ବହୁତ ଭଲ।
ଅହୋ।
ତମେ ରାଜ୍ୟସଭା ଗୋଡ଼ା ବେପାର କରିକି, ତମେ ରାଜ୍ୟସଭା ଗୋଡ଼ା ବେପାର କରିକି ମୋ ନାଁ ବଦନାମ କଲ, ମୋ ମାନ ମହତ ନେଲ। ମୋର ନାଁ ବଦନାମ କଲ, ମୋ ମାନ ମହତ ନେଲ। ମତେ ନେଇ ରାଜନୀତି କଲ, ମୋ ମାନ ମହତ ନେଲ।
ଏ, କଣ?
କଣ କଲ? ଆରେ ତମେ ତ ରାଜନୀତି କରିବ, ମତେ କାହିଁକି ତା ଭିତରେ ପୁରଉଛ?
ଏ, ରହ ରହ, ତୁ ଘୋଡ଼ାଟା ବେଶୀ କଥାବାର୍ତ୍ତା କରୁଛୁ। ଆରେ ମୁଁ ଆଣିଛି ତତେ ନଚେଇବି, ତୁ ନାଚିବୁ, ପଇସା ନବୁ, ଗୋଟିଏ ଗୋଟିଏ ଘରକୁ ଯିବୁ। ତୁ କଣ ଏତେ କଥାବାର୍ତ୍ତା କରୁଛୁ? ହାଁ?
ଆରେ ଆମେ ହେଲୁ ପଶୁ ଜନ୍ତୁ।
ହଁ।
ଆମକୁ ଯଦି ମୁଠିଏ ଶାନ୍ତିରେ କିଏ ଦବ, ଆମେ ପେଟ ପୁରା ଖାଇକି ଶାନ୍ତିରେ ରହିବୁ।
ବେଶ, ହଁ।
ତମ ପାଇଁ ଦିନ ସାରା ଖଟିବୁ।
ଆଚ୍ଛା।
ହେଲେ ତମେ ମଣିଷ ଯେତେ ପାଇଲେ ବି ଅଶାନ୍ତି।
ହଁ।
ତମର ପକଟ ଶାନ୍ତି, ପେଟ ଶାନ୍ତି, ମୁଣ୍ଡ ଶାନ୍ତି, ବ୍ୟାଙ୍କ ଆକାଉଣ୍ଟ ଶାନ୍ତି, ପ୍ଲଟ ଶାନ୍ତି, ପ୍ଲାଟ ଶାନ୍ତି।
ବେଶ, ଓହୋ,
ଯେତେ ପାଇଲେ ବି ତମେ ଅଶାନ୍ତିରେ ରହିବ।
ହଁ।
ଆଉ ସମସ୍ତଙ୍କୁ ମଧ୍ୟ ଅଶାନ୍ତିରେ।
ଏ ହେ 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 ହେ। ଆଉ ନେତା କୂଳରେ ହେଲି ଜାତ ଗୋବିନ୍ଦ, ପ୍ରକୃତି ଛାଡ଼ିବି କେମନ୍ତ ଗୋବିନ୍ଦ।
ହଁ। ପ୍ରକୃତି ନ ଛାଡ଼ିବ ଯେବେ ଗୋବିନ୍ଦ, ଜନତା ଗୋଡ଼େଇ ପିଟିବେ ଗୋବିନ୍ଦ।
ଏ, ର ର ର ର, କଣ? ଆରେ ଆମେ ଜନତାଙ୍କ ପାଇଁ ଏତେ ସେବା କରୁଛୁ, ଜନତା କାହିଁକି ଆମକୁ ପିଟିବେ? ହାଁ, କଣ ପାଇଁ ଆମକୁ ପିଟିବେ?
ପିଟିବେ ନାହିଁ କିରେ? ତମକୁ ସେ ପରା ଭୋଟରେ ପିଟିଥାଏ ବୋଲିକି ତମେ ରାଜସିଂହାସନ ପାଇଲ।
ହଁ।
ଆଁ?
ଆରେ, କଣ କଲ?
କଣ?
ରାଜ୍ୟସଭା ଇଲେକ୍ସନରେ? ଆରେ, ତମେ ତାଙ୍କଠୁ ଭୋଟ ନେଇକି ପୁଣି ଆଉ କୁଆଡେ କୁଟିଲ?
ହଁ, ଆରେ ଲୋକ କଣ ଆମକୁ ମାହାଳିଆ ଭୋଟ ଦେଇଛନ୍ତି କିରେ? ଆମେ ତାଙ୍କ ପାଇଁ କିଛି କରୁଛୁ ବୋଲି ସିଏ ଆମକୁ ଦେଲେ। ଏଥିରେ ଅସୁବିଧାଟା ରହିଲା କଣ?
ହଁ, କମ ଦେଲ ଆମେ ଜାଣିନୁ?
କଣଟା?
ଆରେ, ଟଙ୍କା 500 ଦେଇକି ଭୋଟ ସବୁ କିଣିକି ନେଲ, ହେଲେ 5 କୋଟି ଟଙ୍କାରେ ନିଜେ ବିକ୍ରି ହେଇଗଲ।
କଣ ନିଜେ ବିକ୍ରି ହେଲା? କଣ ନିଜେ ବିକ୍ରି ହେଲା? ଆରେ, ତୁ ଘୋଡ଼ାଟା ଯେତିକିରେ ଲୋକ ସେତିକିରେ ରହ, ବେଶୀ କଣ ବଢି ବଢି କଥାବାର୍ତ୍ତା କରୁଛୁ?
କଣ ହେଲା?
କଣ ହେଲା ମାନେ ବୁଝିପାରୁନୁ ଓଡ଼ିଆ?
ମତେ ଅଣ୍ଡର ଏଷ୍ଟିମେଟ କରୁଛ।
କଣ ଅଣ୍ଡର ଏଷ୍ଟିମେଟ?
ଜାଣିଛ ମୋ ପୋଜିସନ କେତେ?
କେତେ?
ଆରେ, ଗ୍ରୀକ ବୀର ଆଲେକ୍ଜାଣ୍ଡର ମତେ ନେଇକି ଆଜି ଗ୍ରେଟ୍। ଚେତକ ଘୋଡ଼ା କଥା ମନେ ଅଛି?
ହଁ।
ରାଣା ପ୍ରତାପ ଆଜି ଗ୍ରେଟ୍। ଛତ୍ରପତି ଶିବାଜୀ ନିଶ ମୋଡ଼ିକି ଥିଲେ ମୋରି ପିଠିରେ ବସନ୍ତି, ଶତ୍ରୁ ମାନେ ଛତ୍ର ଭଙ୍ଗ ଦେଇକି ପଳାନ୍ତି।
କଣ କଲେ? ଓ, ଆଉ କଣ
ମୋରି ପିଠିରେ। ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଯାଇ କାଞ୍ଚି ଅଭିଯାନ କରିଥିଲେ। ସେ କଥା ମନେ ନାହିଁ?
କଣ?
ଆରେ, ମୋରି ପାଖରେ ରହି ଉତ୍କଳ ଗୌରବ ହେଇଥିଲେ ମଧୁସୂଦନ।
ଆଚ୍ଛା, ମଧୁବାବୁ।
ମଧୁବାବୁ କାଳିଆ ଘୋଡ଼ାରେ ଚଢିବି। ଆରେ, ମୁଁ କେବଳ ଗୋଟିଏ ଦିନକୁ ଅପେକ୍ଷା କରିଛି।
କଣ?
ହେ ମହାପ୍ରଭୁ, କୋଉ ଦିନ କଳ୍କି ରୂପ ଧରି ଏ ଦୁଷ୍ଟ ମାନଙ୍କୁ, ପାପୀ ମାନଙ୍କୁ କଚା କଚ କରି କାଟିବେ, ସେଇଦିନ ଜାଣିବ ଏ ଘୋଡ଼ାର ପାୱାର କେତେ।
ଛା ଛା, ତୁ ପାୱାର ଦେଖେଇବୁ ପଛେ, ଆଗ ନାଚ ଦେଖା, ବୁଝିଲୁ?
ନାଚ?
ଲୋକ ସବୁ ତ ନାଚ ଦେଖିବାକୁ ଅପେକ୍ଷା କରୁଛନ୍ତି।
ନା। ନା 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 ନା।
କଣ ନା ନା?
ମତେ ବହୁତ ନଚେଇଲ।
କଣ?
ମୁଁ ଆଉ ଜମାରୁ ନାଚିବିନି। ଆରେ, ରାଜ୍ୟସଭା ଇଲେକ୍ସନରେ ଆରେ, ଯୋଉ ଭଳିଆ ମତେ ନଚେଇଛ, ମୋର ଆଉ ଇଚ୍ଛା ହବ ନାଚିବାକୁ?
ହଁ, ରାଜ୍ୟସଭା ଇଲେକ୍ସନ ତ ବିଧାନସଭା ଭିତରେ ହେଲା। କାଇଁ, ଆମେ ତ ସେଠିକି ଘୋଡ଼ା ଫୋଡ଼ା ନେଇନୁ, ଆଉ ନାଚେଇଲୁ କେତେବେଳେ?
ଆରେ, ସତ କଥା ତ। ମୁଁ ବି ଭାବୁଛି।
କଣ?
କିରେ, ମୁଁ ତ ସେଠିକି ଯାଇନଥିଲି, ମତେ ନେଇକି କେମିତି ମୋ ନାଁ ବାହାରିଲା ଟିଭି ପେପରରେ? ଆରେ, ଆଳୁ ଥିଲେ ଜଣେ ଆଳୁ ବେପାର କରିବ, ଅଦା ଥିଲେ ଜଣେ ଅଦା ବେପାର କରିବ, ନଡିଆ ଥିଲେ ଜଣେ ନଡିଆ ବେପାର କରିବ।
କରିବ।
ଆରେ, ଘୋଡ଼ା ନାହିଁ, ତମେ କେମିତି କିରେ କରିଛ ଘୋଡ଼ା ବେପାର ହେଲା?
ତୁ ପଶୁଜନ୍ତୁଟା, ତୁ ସେ ଗୁଡ଼ ରହସ୍ୟ ବୁଝିପାରିବୁନି। ତେଣୁ ମତେ ତତେ ବୁଝେଇବାକୁ ପଡିବ। ବୋଲା, ରାଜନୀତିର ଏ ଗହନ ପାଠକୁ ବୁଝିବୁ କେମିତି ତୁହି, ଘୋଡ଼ା କିରେ ବୁଝିବୁ କେମିତି ତୁହି? କେଡ଼େ କେଡ଼େ ନେତା ବୁଝି ପାରିଲେନି ବୁଦ୍ଧିଆ ମଣିଷ ହେଇ।
ଆରେ, ମଣିଷ ହେଇକି ପଶୁ ଭଳି ତମେ ସବୁ ଆଚରଣ କଲ।
ଓହୋ କଣ?
ଆରେ, ମଣିଷ ହେଇକି ପଶୁ ଭଳି ତମେ ସବୁ ଆଚରଣ କଲ, ନୋଟ ନେଇକି ଭୋଟ ଦେଇକି ନୀତି ନୈତିକତା ହରେଇଲ ରେ, ମାନ ମହତ ନେଲ, ତମେ ଘୋଡ଼ା ହେଇ ବିକ୍ରି ହେଲ ରେ, ମାନ ମହତ ନେଲ।
ଏ, ର, ର, ଏ, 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 ଏ। ଆରେ, ତୁ ଘୋଡ଼ା, ମୁଁ ତତେ ଏଠି ଆଣିଛି ନଚେଇକିରି ଦି ପଇସା ରୋଜଗାର କରିବା ପାଇଁ। ତୁ କଣ ମୋ ଗୋହି ଖୋଳୁଛୁ? ବୁଝିଲୁ ଧନ, ତତେ ଏଠି ନଚେଇଲେ ତୁ ମୋ କଛା ଖୋଲିଦବୁ। ତେଣୁ ମୁଁ ତତେ ଆଉ ଏଠି ନଚେଇବାର ନାହିଁ କି ନାମ ନବାର ନାହିଁ। ତେଣୁ ତୁ ଚାଲେ, ସେଇ ଗୁହାଳେ ବନ୍ଧା ହେଇକି ତୁ ଘାସ ଖାଇଲେ ହିଁ ଠିକ ରହିବୁ। ଚାଲେ ଚାଲେ ଚାଲେ।
ହଁ, ମତେ ନେଇକି ଆଉ ରାଜନୀତି କରିବ ନାହିଁ।
ତତେ ନେଇକି ଆଉ ନଚେଇକି ମୁଁ ଆଉ ଏଠି ବଦନାମ ହେବି କିରେ ବାପା?
ଆମ ଗାଁରେ ଯେତେବେଳେ ମେଳଣ ପଡ଼ିଆରେ ମେଳା ହୁଏ, ମୁଁ ଘୋଡ଼ା ନାଚ ଦେଖିଥିଲି, କିନ୍ତୁ ଏଇଭଳିଆ ରାଜନୈତିକ ଘୋଡ଼ା ନାଚ ମୁଁ କେବେ ବି ଦେଖିନଥିଲି।
ନାଇଁ, ଆଉ ଘୋଡ଼ା ନାଚ କରିହବନି, ଘୋଡ଼ା ଆଉ ବୋଲ ମାନୁନି।
ସତରେ। ଘୋଡ଼ା ନାଚ ଆଉ ହବନି, କିନ୍ତୁ ଘୋଡ଼ା ବେପାର ହେଇପାରିବ ରାଜନୀତିରେ। କ'ଣ କହିବେ ସାର୍?
ଭାରତୀୟ ରାଜନୀତିରେ ଘୋଡ଼ା ବେପାର କିଛି ନୂଆ କଥା ନୁହଁ। ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ ଆମେ ବହୁତ ନଜିରି ଅଛି। ଏବେ କିନ୍ତୁ ଗୋଟେ ଏଇ ଯେଉଁ ଚଳିତ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଗଲା ନିକଟ ଅତୀତରେ, ତାକୁ ନେଇକି ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ମୁଁ ଭାବୁଛି ଯେ ଯେଉଁ ବାଟ ଦେଇକି ଗଲା 25 ବର୍ଷ ଧରିକି ଶାସନ କ୍ଷମତାର ଦଳ ଯେଉଁ ତରିକାରେ ଯାଉଥିଲା, କେବଳ ତାର ପୁନରାବୃତ୍ତି ଘଟିଛି, ଆଉ କିଛି ନୂତନତ୍ୱ ଭିତରେ ନାହିଁ। କିନ୍ତୁ ଏ ଯେଉଁ କଥାଟିକି ଯାହା ସାମ୍ପ୍ରତିକ ରାଜନୀତିରେ ଚାଲିଛି, ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ବ୍ରଜସୁବୁଦ୍ଧି ଏବଂ ଶଶିକାନ୍ତ ତାଙ୍କ ଅଭିନୟ ଜରିଆରେ ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଲୋକେ ଏହାଥିରୁ କିଛି ଦେଖିବେ, ଶିଖିବେ ଏବଂ ଯାହା ଘଟିଛି ତାକୁ ଟିକେ ଅନୁଶୀଳନ କରିବେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ସାର୍, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ, ଖାସ କରି ଘୋଡ଼ାଟିକୁ ଅନେକ ଅନେକ ଧନ୍ୟବାଦ। ରାଜନୈତିକ ଚର୍ଚ୍ଚା ଚାଲିଛି ଆଉ ଚାଲିବ। ଜଷ୍ଟ ଏବେ ରାଜ୍ୟସଭାରେ ନିର୍ବାଚନ ସରିଲା, ଏ ନିର୍ବାଚନକୁ ନେଇ ବହୁତ ସାରା ଚର୍ଚ୍ଚା ଚାଲିଛି। ତ ଆମ ମଞ୍ଚରେ ଏ ଚର୍ଚ୍ଚା କେମିତି ବାକି ରହିଯିବ? ଆମେ ଏ ରାଜନୈତିକ ନିର୍ବାଚନରେ ଦେଖିଲେ ଯେ କଂଗ୍ରେସ ଆଉ ବିଜେଡି ଭିତରେ ମହାମିଳନ ଘଟି ସାରିଛି। ଏମିତି ଭାଲୁ ଭାଇନାଙ୍କୁ ଦେଖା କରିବାକୁ ଆସିଛନ୍ତି ଜଣେ କର୍ମୀ। ସେ କର୍ମୀ ଭାଲୁ ଭାଇନାଙ୍କ ସହିତ କ'ଣ କଥା ହେଉଛନ୍ତି, ଏ ଆକ୍ଟକୁ ଦେଖିଲେ ଜାଣିବା। ଏ ଆକ୍ଟକୁ ନେଇ ଆସୁଛନ୍ତି ଦେବବ୍ରତ ଏବଂ ଆମର ସୁର ଭାଇନା ଉର୍ଫ ସୁରେନ୍ଦ୍ର। ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
କ'ଣ ଭାବିଥିଲି, କ'ଣ ହେଇଗଲା? ଏ ଭଗବାନ! ଆଇଛି ଯେତେବେଳେ ବେଲେ ଭାଇନାଙ୍କୁ ପଚାରିବି, ଭାଇନା, ଆମେ ବାଘ ରହବୁ ନା ଘୋଡ଼ା ରହବୁ, ସେଟା ପଚାରିବି, ଯିବି ନା ଆଉ ଥୟକା। ଅଏ ଭାଇନା, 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 ଘରେ ଥାଉ ନା କିଏ? ଭାଇନା!
କେ ପାଟି କରୁଛି?
ଏ ଭାଇନା, ଆସ ହେ, କାନ୍ଦିକିରି କିଛି ଲାଭ ନାହିଁ ଏ।
କଣ ଗୋଟେ ତୁ କିଏ? ଘରଟାକୁ ଗୋଟେ କମ୍ପାଉଛୁ ପକାଉଛୁ ଆସିକରି ମୋ ଦାଣ୍ଡ ଦ୍ୱାରେ। କଣ ଦେଖୁଛୁ?
ଏ ଭାଇନା।
ମତେ ଦେଖିନୁ କି?
ନାଇଁ, ଦେଖୁନି ଯେ, ବେଲେ ଦେଖୁଛି ବେଲେ ଗୋଡ଼ ଦିଟା ନା ଚାରିଟା ଏକା।
କଣ ଚାରିଟା? ମୁଁ ପଶୁ ନା କଣ?
ନହେଲେ ବାଘ ନା ଘୋଡ଼ା?
କହିଲା ବାଘ ନା ଘୋଡ଼ା। ତାହିଁରେ ମୁଁ ଘୋଡ଼ା ଫୋଡ଼ା ନୁହଁ ଗୌତମ ବାବୁ, ମୁଁ ଗୋଟେ ସାର୍ ଟାଇଗର। 5 ଥର ବିଧାୟକ ମୁଁ ବାହିନୀପତି, 5 ଥର ବିଧାୟକ ମୁଁ ବାହିନୀପତି। କିଣା ବିକା ହବା ନୁହଁ ମୋର ନୀତି, ନାହିଁ ଟଙ୍କା ପ୍ରୀତିରେ। କଂଗ୍ରେସରେ କରୁଛି ରାଜନୀତି ଯେ। ତାହିଁରେ ତୁ ମତେ କଣ ପାଇଁ ଏମିତି କହୁଛୁ, ଘୋଡ଼ା କି ବାଘ?
ନାଇଁ ନାଇଁ, କଥା କିଣି ଭାଇନା, କଥାଟାକୁ ଧ୍ୟାନ ଦେଇ ଶୁଣ। ଏ ଯୋଉ ବେଲେ ଗଲାନି କି ଆମର ଏ ଯୋଉ ଇଲେକ୍ସନଟା, ଇଲେକ୍ସନଟା ଗଲାନି କି, ବେଲେ ସେଇଦିନଠୁ ମୋ ମୁଣ୍ଡଟା କିଛି କାମ କରୁନି।
ରାଜ୍ୟସଭା ଇଲେକ୍ସନ। କଣ ପାଇଁ?
ଏ ଭାଇନା, ବେଲେ ମୋ ମୁଣ୍ଡରେ ଗୋଟେ ବଜ୍ର ପଡ଼ିଛି, ବେଲେ ମୁଁ କାର ହେବି ହେଲା?
କାର?
ବେଲେ ବାଘ ହେବି ନା ହେଲେ ଘୋଡ଼ା ହେବି?
ଆରେ ତାହିଁରେ ତୁ କିଅଣ ବାଘରେ ହବ ଘୋଡ଼ାରେ ହବ, ମୋ ମୁଣ୍ଡ ବି କାମ କରୁନି। ଆରେ କାହାକୁ କିଅଣ କହିବ? ଏ ରାଜ୍ୟରେ ଆଉ ଗଣତନ୍ତ୍ର ବୋଲି କିଛି ନାହିଁ। ଆଇରେ ବିଜେପି ବାଲା ଗଣତନ୍ତ୍ରକୁ ମୋଡ଼ି ମାଡ଼ିକି ଫିଙ୍ଗି ଦେବାକୁ ଚେଷ୍ଟା କଲେ, ସଂଖ୍ୟା ନଥାଇକି ଜିତିଲେ। ତାଙ୍କୁ କିଅଣ କହିକି ଲାଭ କିଅଣ? ଆମ ଆପଣା ସୁନା ତ ଭେଣ୍ଡି, ଆମ ଲୋକ ବେଇମାନି କଲେ ଆମ ସହିତ।
ବେଲେ କିଅଣ ଭାବିଥିଲି, କିଅଣ ହେଇଗଲା? ବେଲେ ଭାବିଥିଲି ଗୋଟେ ମିଳାମିଶା ସରକାର ହବ, ଆମେ ତେବେ କେବେ ଜିତି ପାରୁନଥିଲୁ, ଏଇଥରକ ଜିତିବାଟା ଆମର ଥୟ ଥିଲା। ସେଟା ଏକା ଦେଖିକିରି ଭାବିକିରି ମନଟା କାମ କରୁନି ଏକା।
କଣ କରିବା? ତମେ ରମେଶ ଜେନା କଥା ତମେ କିଛି ବୁଝିଛ କି ନାହିଁ, ଗଞ୍ଜାମ ଲୋକ?
ଆଜ୍ଞା, କଣ କରିବୁ? ସେ ତ ବୋଲେ ଆପଣ ଏକମାତ୍ର ଗୋଟେ ଥିଲା, ତାର କୂଳକୁ ବି ଆଣିଥିଲା, ସିଏ ତ ବୋଲେ ଏମିତି ଘୋଡ଼ା ବେପାର କରୁଥିଲା। ଆମେ କିଅଣଟା କରିବୁ? ଆମେ ଏବେ କାହାର ହବୁ ଏରା କୁହ ତ?
ଆରେ ସେ କଥା କହିଲେ ନିଜକୁ କୂଳ କୁଟୁମ୍ବକୁ ଲାଜ ଲାଗୁଛି। ଗୌତମ ସାର୍, ବାଘ କେବେ ଘାସ ଖାଏନି କି ଷଣ୍ଢ କେବେ ହାଟରେ ବିକ୍ରି ହୁଏନି। ତମେ ଦେଖିଛ, ଆମର କଣ ବେଲେ ହାଟକୁ ଗଲେ ଆମର ଛେଳି ମେଣ୍ଢା ସବୁ ସେଠି ବିକ୍ରି ହୁଅନ୍ତି, ଷଣ୍ଢ କେବେ ବିକ୍ରି ହେବା ଦେଖିଛ?
ନାଇଁ ନାଇଁ ଭାଇନା, ସେଟା ଏକା ମୋ ଆଖି ଉଠିଲା ଦିନୁ ଦେଖିନି। ମୋର କହିବା କଥା ବୋଇଲେ ଏବେ କାଳେ ଆପଣ ହାଟକୁ ଯାଇତେ, ସେଟା ଏକା
କଣ ଭାରି ବଡ ବଡ କଥା କହୁଛୁ ଆସିକରି?
କଣ?
ମୁଁ କିଅଣ ପାଇଁ ହାଟକୁ ଯିବି? ହଁ, ମୁଁ ମାନୁଛି ତୁ କହିବାକୁ ଚାହୁଁଛୁ। ମୁଁ ଥରେ ବିଜେପିକୁ ଯୋଉ ଯାଇଥିଲି, ମୁଁ ସଫା ସଫା କହିଥିଲି ସୋନିଆ ଗାନ୍ଧୀଙ୍କୁ, ମତେ ଯଦି ଜୟପୁରରୁ କଂଗ୍ରେସ ଟିକେଟ ନ ଦିଅ, ମୁଁ ବିଜେପିକୁ ଯାଇ ଲଢ଼ିବି, ଆଉ ଜିତେ କି ହାରେ ମୁଁ ମାସେ ଭିତରେ ବ୍ୟାକ୍ କରିବି। ମୁଁ କରିକି ଦେଖେଇଲି।
ଆପଣ ସେଟା କହିଲେ ମୁଁ ମାନୁଛି ଏକା। ବେଲେ ରମେଶ ଭାଇନା, ଆମର ଗଞ୍ଜାମର କୂଳକୁ ବିହନ ଥିଲେ, ସିଏ ତ ବୋଲେ ଏମିତି ହେଇଗଲେ। ଆଚ୍ଛା, ସେମିତି ହବାରେ ଆମେ କାର ହୁଏ, ବାଘ ରହୁ ନା ହେଲା କାର ଘୋଡ଼ା ରହୁ, କୁହ ତ।
ତମେ ଭାଲୁ ବାଇନାରେ ହବ, ଭାଲୁ ଲାଞ୍ଜ ଧରି ଚାଲିବ, ଏଥିରେ କିଛି ଅସୁବିଧା ନାହିଁ। ସେ ଗଞ୍ଜାମ ହଉ କି ବାଲେଶ୍ୱର ହଉ କି ସେ ପଶ୍ଚିମ ଓଡ଼ିଶା ହଉ, ଭାଲୁ ସମସ୍ତଙ୍କ କଥା ବୁଝିବ, ତାହିଁରେ କିଛି ଟେନସନ ନେବାର ନାହିଁ।
ନାଇଁ ନାଇଁ ଭାଇନା, ମୁଁ କଣ କହୁଥିଲି କି, ଶୁଣନ୍ତୁ, ଏ ଯୋଉ ବିଜେଡି ଆଉ କଂଗ୍ରେସ ଯୋଉ ମେଣ୍ଟ ହେଲା କି, ସେଟା ଭଲ ହେଲା କି କୁହନ୍ତୁ? ମତେ କିନ୍ତୁ ଆଜ୍ଞା ଭଲ ଲାଗୁନି।
ଆରେ ତମେ ଆମେ କିଏ ହୋ?
ଆଉ?
ଆମେ କଂଗ୍ରେସର ଜଣେ ଜଣେ ସୈନିକ। ଆମର ଭକ୍ତ ଦାଦା ହେଉଛନ୍ତି ଆମ କ୍ୟାପ୍ଟେନ।
କ୍ୟାପ୍ଟେନ।
ଆଉ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ହେଲେ ଆମ ମାଲିକ। ସେ ଯାହା ଇନଷ୍ଟ୍ରକ୍ସନ ଦେବେ ଆମେ ମାନିବାକୁ ବାଧ୍ୟ।
ସେଟା ତ
ତୁ କିଣ ପାଇଁ ବୁଝୁନୁ? ଶୁଣେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତୋର ସରପଞ୍ଚ ହବା ଇଚ୍ଛା ଅଛି ନା ନାଇଁ?
କଣ ସେଟା ନାହିଁ, ଜିତିବାଟା ଯଦି ହେଲା।
ତାହେଲେ ଆଜି ପର୍ଯ୍ୟନ୍ତ ତ ତୁ ହେଇପାରୁନୁ। ଆମର ଗୋଟେ ମେଣ୍ଟ ହେଇଗଲେ ଆମକୁ ଭୋଟ ପାଇବାକୁ ସହଜ ହବ। ତୁ ସରପଞ୍ଚ ହବ, ସବୁ ଠିକ ହବ। ଆଉ 29 ବେଳକୁ ବି ଆମେ ଖେଳ କରିବା।
29 ବେଳକୁ ଯଦି ଆପଣ ଇଲେକ୍ସନରେ ଆମେ ଜିତି ଯାଉଛେ ନା, ଆପଣ ତ ମୁଖ୍ୟମନ୍ତ୍ରୀ ହବାର ଥୟ ଏକା।
ଗୌତମ ବାବୁ, ମୋର କୌଣସି ପଦ ପଦବୀର ଲାଳସା ନାହିଁ କି ମିଳିଲେ ଛାଡ଼ିବାର ନାହିଁ। ସେତେବେଳେ ସମୟ କହିବ କିଏ କଣ ହବ ଆଉ।
ନାଇଁ, ମୁଁ କଣ କହୁଥିଲି ଭାଇନା, ଆପଣ ଯଦି ବୋଇଲେ ମୁଖ୍ୟମନ୍ତ୍ରୀ ହେଇଥିଲେ ବେଲେ ମତେ ଟିକେ ନାଗି ପାଡ଼ିକି ଏମଏଲଟା କରିଦେବେ ଆଉ।
ତାହେଲେ ତୁ ଏମଏଲଏ ହବାକୁ ମନେ ରଖିଛୁ?
କିଅଣ ଆଜ୍ଞା, ସେଟା ଏକା ଲୋଭ ଏକା।
ଆଉ ତୁ ଏମଏଲଏ ହେଇକିରି କଣ କରିବୁ?
ବେଲେ
ଘୋଡ଼ା ହବୁ।
ଭାଲୁ ବାବୁ, ଆପଣ ଯୋଉ ରେଟ୍ରେ ଡରଉଛନ୍ତି, ସିଏ ଘୋଡ଼ା କ'ଣ, ସେ ଦରକାର ପଡ଼ିଲେ ଭାଲୁ ବି ହେଇଯିବେ।
ତମେ ବି ଆମ ଦଳକୁ ପଳେଇ ଆସ, ତମେ ଗୋଟେ ଏମଏଲ ଫେମେଲ କଣ ଗୋଟେ ହବା।
ମୋର ଦରକାର ନାହିଁ ସେ ରାଜନୈତିକ ଦଳକୁ ଯିବା। ଭଗବାନ ମୋତେ ରାଜନୀତିଠୁ ବହୁତ ଦୂରରେ ରଖନ୍ତୁ। ସାର୍, କ'ଣ କହିବା ପାଇଁ ଚାହିଁବେ ଆମର ଭାଲୁ ଭାଇନାଙ୍କ ପାଇଁ ଆଉ ସିଏ ଘୋଡ଼ା ହେବାକୁ ଯାଉଛନ୍ତି ତାଙ୍କ ପାଇଁ?
ଦୁଇ ଜଣ ଯାକ ବରିଷ୍ଠ କଳାକାର, ଦେବବ୍ରତକୁ ସୁରେନ୍ଦ୍ର, ଏବଂ ଯାହା ଓଡ଼ିଶା ରାଜନୀତିରେ ଏବେ ନିକଟ ଅତୀତରେ ସବୁ ଘଟିଛି, ଯାହା ଘଟିବାକୁ ଯାଉଛି, ୟାକୁ ଅତ୍ୟନ୍ତ ଚମତ୍କାର ଶୈଳୀରେ ସେ ପରିବେଷଣ କରିଛନ୍ତି। ଏକଥା ସତ, ରାଜନୀତିର ଗଣିତ ହେଉଛି ପୁରା ଉଲ୍ଟା। ଏକରେ ଏକ ମିଶିଲେ ଦୁଇ ହୁଏନି ରାଜନୀତିରେ, ବେଳେବେଳେ ସେଟା 12 ବୋଲି ବିବେଚନା କରାଯାଏ। ଏବଂ ଏଇ ଯେଉଁ ସାମ୍ପ୍ରତିକ ରାଜନୀତିରେ କଂଗ୍ରେସ ଦଳ, ବିଜୁ ଜନତା ଦଳ, ଏଇ ଯେଉଁ ଏଇନା ଘୋଡ଼ା ବେପାର ହେଇଗଲା, ରାଜ୍ୟସଭାର ଗଣିତ ବିଗିଡ଼ିଗଲା, ଏ ଯେଉଁ କଥା କହୁଛନ୍ତି, ମୁଁ ତ ଭାବୁଛି ଉଭୟଙ୍କର କଥୋପକଥନ ଦେଖିଲା ପରେ ଯେ ଆତ୍ମସମୀକ୍ଷା କରିବାର ଇଏ ହେଉଛି ସଠିକ ସମୟ।
ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭାଲୁ ଭାଇନା ଆଉ ଆମର ଭବିଷ୍ୟତର ଘୋଡ଼ା ହେବାକୁ ଯାଉଥିବା ଏମଏଲଏ ସାର୍, ଧନ୍ୟବାଦ। ମାଙ୍କର ବୟସ ହେଇଗଲାଣି, ମା ଆଉ ରୋଷେଇ କରିପାରୁନାହାନ୍ତି। ମା ପୁଅକୁ ବାର ବାର କହୁଛନ୍ତି ଝିଅଟିଏ ଖୋଜୁଛି, ପୁଅ ବାହାଘର କରିଦେବି, କିନ୍ତୁ ପୁଅ ଆମର ନାରାଜ। କାହିଁକି ନା ପୁଅଙ୍କ ମନ ମିଶିଛି ଆଉ ଗୋଟେ ଝିଅ ପାଖରେ। ପୁଅ ଚାହୁଁଛନ୍ତି ମୁଁ ଯାହାକୁ ଭଲ ପାଉଛି ମା ତାକୁ ଏ ଘରକୁ ବୋହୂ କରିକି ଆଣନ୍ତୁ। ତାହେଲେ ବୋଉଙ୍କର ତ ପରୀକ୍ଷା ହବ, ବୋହୂ କ'ଣ ଜାଣିଛନ୍ତି, ବୋହୂ କ'ଣ ନ ଜାଣିଛନ୍ତି, ସେ ପରୀକ୍ଷା ହେଲେ ସିନା ବୋହୂ ହେଇକି ଘରକୁ ଆସିବେ। ତାହେଲେ ଚାଲନ୍ତୁ ଏ ଆକ୍ଟକୁ ଦେଖିବା ଆଉ ଜାଣିବା ଯେ ବୋହୂ ସତରେ ସ୍ତ୍ରୀ ହବାର ପରୀକ୍ଷା ପାସ୍ କଲେ କି ନାହିଁ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଡାଙ୍ଗ ଦୀପ୍ତି, ଜ୍ୟୋତିର୍ମୟୀ ଆଉ ପ୍ରିୟଙ୍କା। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଏ ବୋଉ, ବୋଉ, ତୁ କଣ କହିଲୁ? ପଖାଳ ମୁଠେ ଥୋଇ ଦେଇ ଆଳୁ ଚକୁଡ଼ା ଟିକେ ଥୋଇ ଦେଇକି ଆଇଲୁ, ମୁଁ କେମିତି ତାକୁ ଖାଏ କହିଲୁ? ବୋଉ, ଏ ବୋଉ, ପଢିଚୁରା ଟିକେ ଶାଗ ଭଜା, ଟିକେ ବାଇଗଣ ଚକୁଡ଼ା କରିଦିଏ ବୋଉ, ପ୍ଲିଜ।
ଖାଏ। 8 ଦିନ ହେଲା ଘରେ ଗ୍ୟାସ ନାହିଁ। ଏ ଚୁଲି ଗନ୍ଧରେ ଯୋଉ ଝାଳ ନାଳ ହେଇକି ଯୋଉ ଗରମରେ ମୁଁ ରୋଷେଇ କରିକି ଆଳୁ ଟିକକ ସିଝେଇକି ଦେଇଛି, ତାକୁ ଖା। ବାଇଗଣ ଖାଇବି, ସିଟି ମିଟି ଖାଇବି, ଗରମରେ ସନ୍ଧ୍ୟାରେ ବସିକି ସାରେ ମୁଁ ତାକୁ ନ ଭଜା ଛଅ କରିକି ଦେବି। ଆଇଲା କୁଆଡୁ, ମତେ କିଛି କହ ନାହିଁ ମତେ।
କଣ ତୋର ଆଉ ଆଗ ଭଳିଆ ସରାଗ ନାହିଁ, ମୁଁ ଜାଣିଛି। ବୋଉ, ଆଗରୁ କେତେ ପ୍ରକାର ପରସିକି ଦଉଥିଲୁ, ସିଏ ସରାଗ ଆଉ ତୋର ନାହିଁ। ବୋଉ ଲୋ ବୋଉ, ଟିକେ ବାଇଗଣ ଚକୁଡ଼ା କରିଦିଏ ନା ବୋଉ। ବୋଉ,
ମତେ କିଛି କହନା, ମୁଁ କହୁଛି କିଛି କହିବୁନି ମତେ। ମୁଁ ନିଷ୍ପତ୍ତି ନେଇସାରିଛି। ଅନେଇଲୁ, ଭଲ ଝିଅ ଖଣ୍ଡେ ଦେଖିକି ତୋ ହାତକୁ ଦି ହାତ କରିକି ଛାଡ଼ିଦେମି ତତେ ଭାଇ। ତୁ ତୋ ସଂସାର ବୁଝିବୁ, ମୁଁ ଆଉ ତୋ ସଂସାର ବୁଝିପାରିବି ନାହିଁ। ମୁକୁନ୍ଦା, ରାଜରୁ ଯାହା ହେଇଛୁ କିରେ?
ନା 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 ବୋଉ, ନା ନା, ମତେ ସେ କଥା ସବୁ କହନି ନା, ମୋର ସେ ପସନ୍ଦ ନୁହଁ।
ହଉ ତାହେଲେ ମୁଁ ବୁଝିବି। ସେ ଗୋପାଳପୁର ଗୋଟେ ଝିଅଟା ଅଛି, ଭାରି ଭଲ ଝିଅଟା, ସେ ଦେଖିବାକୁ ସୁନ୍ଦର ଅଛି, ଏଡ଼େ ସୁନ୍ଦର ରୋଷେଇ କରିଦଉଛି, ହାତ ଚାଟି ଖାଇବୁ।
ନା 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 ନା।
ଛୁଇଁ ବାସନ କରିଥିଲା, ମୁଁ କାମୁଡି ପକେଇଲି କଳେ ଆଙ୍ଗୁଳି ବା।
ନା ନା ବୋଉ, ନା ନା, ମୁଁ
ମନ ଦେଇଛୁ ବାପ।
ଆଜ୍ଞା ବୋଉ।
କାହାକୁ ମନ ଦେଇଛୁ?
ଯାହାକୁ ମୁଁ ଯେତେ ଭଲ ପାଉଛି, ତାକୁ ଏଇ ମନ ମୋର ଦେଇଛି। ଏ ବୋଉ, ଯାହାକୁ ମୁଁ ଯେତେ ଭଲ ପାଉଛି, ତାକୁ ଏଇ ମନ ମୋର ଦେଇଛି। ସିଏ ଆଜି ଆସୁଛି, ଆସିବାକୁ କହିଛି।
କିଏ କି?
ଏ ଯିଏ ନେଳିଆ ଚୁଡ଼ଦାର ପିନ୍ଧିଛି।
Hello, hello baby, hello mommy.
Mummy.
ସେ ମମି, ମମ, ପିଜା, ଚାଉମିନ, ବର୍ଗର ଛାଡ଼, ସିଧା ଓଡ଼ିଆ ଡାକ, ଦେଶୀ ଡାକ ଷ୍ଟାଇଲରେ ବୋଉ ବୋଲି ଡାକ, ନମ ହେଇ ପାଦ ତଳେ ପଡ଼ିଯାଅ।
ହ୍ୟାଲୋ ବୋଉ।
ରୁହ ରୁହ ରୁହ, ମୁକୁନ୍ଦା।
ଆଜ୍ଞା ବୋଉ।
ଏ ଝିଅ ନାଁ କଣ?
ବୋଉ, ବୋଉ ସୁଲଗ୍ନା।
ସୁଲଗ୍ନା?
ହଁ।
ଯେଯାଏ ହେଇନି ଲଗ୍ନ, ବୋଉ ଡାକିବା ମନା।
ହଁ, ମାନେ?
ଆମ ଓଡିଆ ଘରେ ଅଜଣା ଲୋକମାନଙ୍କୁ ସବୁ ମାଉସୀ ବୋଲି ଡାକନ୍ତି। ମାଉସୀ ଡାକେ ମତେ, ମାଉସୀ କହିଲେ ମାମି ନା ବୋଉ କଣ?
ମାଉସୀ ମାନେ ଆଣ୍ଟି। Okay okay.
ବୋଉ।
ଏ କି ଝିଅ ଧରିକି ଆଣୁଛୁ କିରେ?
ବୋଉ, ସିଏ ଆଉ ଅଜଣା ହେଇକି ଅଛି? ଯୋଉଠି ତମ ପୁଅ ତାକୁ ମନ ଧନ ଜନ ସବୁ ଦେଲା ପରେ ସିଏ ଆଉ କଣ ଅଜଣା ହେଇକି ଅଛି?
ମୋ ପୁଅ।
ବୋଉ।
ମୋ ପୁଅକୁ ମନ ଧନ ଜୁଅନ ଦେଇଛି, ମଲି ଢପଲୋ।
ବୋଉ ବୋଉ, ମୋର ବିଶ୍ୱାସ ଅଛି, ମୋ ଯାହାକୁ ପସନ୍ଦ କରିନି ମୋ ବୋଉ ମନକୁ ପାଇବ, ମୋର ବିଶ୍ୱାସ ଅଛି।
କଲିଜାକୁ ଛୁଇଁବା ଦରକାର।
ତ କରାଟକୁ ତ ଛୁଇଁବ ଆଉ, ଏମିତି ଝିଅ ଆଉ।
ଇଏ ଶାନ୍ତିଲତା ସାମନ୍ତରାୟ ମନକୁ ଆସିବା ତ ସହଜ କଥା ନୁହେଁ। ନେଲୁ, ମୋ ପ୍ରଶ୍ନର ପାହାଡ ଡେଇଁବାକୁ ପଡିବ ମୋ ଘରରେ ବୋହୂ ହବାକୁ ହେଲେ। ହଁ ଝିଅ।
Don't worry aunty, sorry, ମାଉସୀ, ମୁଁ ତମର ସବୁ କ୍ୱେଶ୍ଚନ ଆନ୍ସର ବହୁତ ଭଲରେ ଦେଇଦେବି, ଆପଣ ଖାଲି ପଚାରନ୍ତୁ।
ପଚାର ନା ବୋଉ, ବୋଉ ପଚାରେ। ପ୍ରଶ୍ନର ପାହାଡ କଣ, ତୋର ସାତ ସମୁଦ୍ର ଡେଇଁଯିବ।
ପାଟି ନାଗେ କି ଛୁଆ ବେଳୁ କଥା କହିପାରେ ନା?
ଟିକେ ଟିକେ adjust କର।
ଟିକେ ସ ରହୁଛି ୟାର, ଟିକେ ସ।
ହଉଛି ଟିକେ। ପଚାରୁନୁ ବୋଉ, ପଚାର, କଣ ପଚାରିବା କଥା?
ଝିଅ, ଠାକୁର ପୂଜା ଶିଖିଛୁ?
ଠାକୁର ପୂଜା?
ହଁ।
ହଁ, ଶିଖିଛି। ମାନେ ସନ୍ଧ୍ୟାବେଳେ ମୁଁ ବେଳେ ବେଳେ ଟିକେ ଠାକୁରଙ୍କୁ ଧୂପ ଟିକେ ଦେଇଦିଏ।
ବେଳେ ବେଳେ ଦୟା କାହିଁକି କରୁ?
ହଉ, ହଁ, ବୋଉ ସେମିତି କହିଲେ ହବ? ସନ୍ଧ୍ୟାବେଳେ ପିଲା ଯାଇ ନଈ କୂଳରେ ରିଲ୍ସ କଲାବେଳେ ମୋ ସୁଲଗ୍ନା ଠାକୁର ପୂଜା କରୁଛି, ସେତିକି ଯଥେଷ୍ଟ। ଧୂପ ଦଉଛି, ସେତିକି ଯଥେଷ୍ଟ।
ମାଇପା ଆସି ନାହିଁ ପୁଅ ମୋର, ଆଜିଠୁ ମାଇପା ଭୁଲିଆ ମାଲି ଢପ।
ଆଉ କଣ ବୋଉ ପଚାରିବା କଥା ପଚାରୁନୁ।
ଏଇ ଝିଅ, ଏଇଠିକି ଆଇଲୁ।
ହଁ।
ରୋଷେଇ ଶିଖିଛୁ ନା?
ରୋଷେଇ? ହଁ, ସବୁ ପ୍ରକାର ରୋଷେଇ ଜାଣିଛି। ମାନେ ଯେମିତି କି ମୋର ପାସ୍ତା ହେଲା, ନୁଡଲ୍ସ ହେଲା, ମ୍ୟାଗି ହେଲା, ପିଜ୍ଜା ହେଲା, ବର୍ଗର, ସ୍ୟାଣ୍ଡୱିଚ।
ଏଇ, କଣ ସେଟା?
ଆଲୋ, ଷେଣ୍ଢ ନୁହଁ ସେଇଟା, ଏଇ।
ସେଟା ଷେଣ୍ଢ।
ସ୍ୟାଣ୍ଡୱିଚ ଆଣ୍ଟି, ସରି ମାଉସୀ, ସ୍ୟାଣ୍ଡୱିଚ।
ନା ନା ନା, ଏଗୁଡ଼ା ସବୁ ଆଇଟମ ବନ୍ଦ କରେ। ଦେଶୀ ଆଇଟମ କଣ ସବୁ ଜାଣିଛୁ କହିକି ବୋଉର ମନଟାକୁ ମୋହିନେ।
ଦେଶୀ ଆଇଟମ ମୁଁ ଜାଣିନି କିଛି।
କହୁନୁ, କହ ବୋଉ, ବୋଉ ପଚାର ନା, ସବୁ ଆଇଛି ସବୁ।
ଇଏ ଝିଅ ମୋ ଘରେ ବୋଉ ହେଇପାରିବ ନାହିଁ, ଇଏ କିଛି ଜାଣିନି।
ଜାଣିଛି, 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 ପଚାରୁନୁ ବୋଉ।
ଆକ୍ଚୁଆଲି ଆଣ୍ଟି, ମତଲବ ମାନେ ମାଉସୀ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ତ ଏତେ ସାରା ଆଇଟମ କହିଲି, ଆପଣଙ୍କ ପସନ୍ଦ ନୁହଁ ଏସବୁ, ଆପଣ ଖାଆନ୍ତିନି?
ବଡି ଚୁରା ଶିଖିଛୁ ନା?
ବଡ଼ି ଚୁରା?
ଛୁଇଁ ବେସର ଶିଖିଛୁ ନା? ମାଛ ଚଡ ଚଡ ଶିଖିଛୁ ନା?
କ'ଣ ମାଛ ଚଡ଼ଚଡ଼ି? What is ମାଛ ଚଡ଼ଚଡ଼ି?
ଶିଖିଛି, କହୁନୁ, କହିଦଉନୁ।
ମାଛ ଚଡ଼ଚଡ଼ି ଘଡ଼ଘଡ଼ି କ'ଣ କହିବି, ମୁଁ ଜାଣିନି ଏଗୁଡ଼ା ସବୁ।
ମାଛ ବେସର, ବେସର, ବେସର। ହଁ ବୋଉ, ଶିଖିଛି, ଶିଖିଛି। ସିଏ
ହଁ, ମୁଁ ଶିଖିଦେବି, ଶିଖିଦେବି।
ମତେ ନାଗୁନାହିଁ, ଏ ଝିଅ ମତେ ପାଣି ମୁନ୍ଦାଇ ଦବ ବୁଢୀ ହେଲେ ସାରେ। ଇଏ ବୋଉ ହବନି ମୋର।
କଣ ଶିଖିଛି କରିଦେବି ବୋଉ, ସେ କରିଦବ, ଶିଖିଛି ବା, ପଚାରୁନୁ, ପଚାରୁନୁ।
ଟଣ୍ଟରେ ନାଗିଲା, ଟଣ୍ଟରେ। ଶିଖିବୁ?
ହଁ।
ଆଚ୍ଛା, ମତେ କହିଲୁ, ବଡି ଚୁରାଟା କେମିତି କରିବୁ?
ବଡ଼ି ଚୁରା?
ହଁ।
Okay, first of all gas on କରିଦେବି, ତାପରେ ଲାଇଟର ଲଗେଇଦେଇ ଗ୍ୟାସ୍ ଅନ୍ ହେଇଗଲା। ଆଉ ଗୋଟେ କଡ଼େଇ ବସେଇ ଦେଇକି ତେଲ ଦେଇ ଦେଇକି ସେ ବଡ଼ି ସବୁ ଆସି ଛୋଟ ଛୋଟ ବାଲା ତାକୁ ପକେଇ ଦେଇକି କଡ଼କଡ଼ କରିଦେଲେ, ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା।
ଆଲୋ, ଗ୍ୟାସ କଣ ଅନ୍ କରିବାକୁ କହୁଛୁ ଲୋ? ଆଲୋ, 8 ଦିନ ହେଲା ବା ମୋ ଘରେ ଗ୍ୟାସ ନାହିଁ, ବା ଚୁଲିରେ ରୋଷେଇ କରୁଛି।
ଖାଉଛ କେମିତି ଚୁଲି?
ହଁ, ଚୁଲିରେ ଘଷି ପୁରେଇକି। ତୁ ଏ ଘଷି କଣ ଜାଣିଛୁ ନା ଲୋ?
What is ଚୁଲି? What is ଘଷି? ମାନେ ମୁଁ ଜାଣିନି ତ କିଛି।
ହଁ, ଘଷି, ଘଷି।
ତାକୁ କୋଉଠୁ ଧରିକି ଆଣିଛୁ ରେ ବାଇଆ?
କହୁଛି, କହୁଛି ବୋଉ, ବୋଉ।
ଆସେ।
ହବ ନାହିଁ, ମୁଁ ଏଇଠି ଗୋପାଳପୁର ଝିଅଟା କେଡ଼େ ସୁନ୍ଦର, ଇଏ ଚୁଲିରେ ବସେଇକି ଘଷି ଦେଇକି
କଣ? ମୁଁ ତ
ହଉ, ହଁ, ବୋଉ ଜାଣିଛି।
ଯୋଉ ମୋଟା ସର ପଡୁଛି।
ମୁଁ ଘଷି କଣ ଆଣ୍ଟି ମାନେ?
I ଟିକେ ଯୋଉ ଗାଈ ଗାଈ ଯୋଉ ହଗୁଛି। ବାସ୍ ବାସ୍ ବାସ୍।
ନେକ୍ସଟ।
ଗାଈ ଯୋଉ ହଗୁଛି, ତାକୁ କଣ କରିବୁ ନା, ଏମିତି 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 ଗୋଳେଇବୁ ହାତରେ, ନହେଲେ ଏମିତି ଏମିତି ହାତରେ ଇଏ ଏମିତି ଏମିତି।
ତମ ମମି ଏସବୁ କାମ
ହଁ ନା, ସେ ଟିକେ ଫେଣେଇ ଯିବ। ତାପରେ ତାକୁ ଏମିତି ଗୋଲ କରିବୁ, ଗୋଲ କରିକି ଏମିତି ଥୋଇଦେଲୁ, ଟିକେ କୁଣ୍ଡା ପାଉଁଶ ଫାଉଁଶ ପକେଇ ଦେଇଥିବୁ, ଥାପ ଥାପ ଥାପ।
ସେ ଜାଣିଛି ବୋଉ, ସେ ଜାଣିଛି, କରିଦବା। ଏଇ କହ, ହଉ ବୋଉ, ଘଷି କରିଦେବି, କହ।
ଖସି ଜାଳିକି ରୋଷେଇ କରିବୁ, ସେ କରିପାରିବୁ?
ହଁ, ସେ ପାରିବ।
କରିଦେବି।
ଇଏ ଟୋକା ଖଣ୍ଡିକଟା ତା ଦୋଷକୁ ତ ସବୁ ଲୁଚେଇଲା, ମୁଁ ତାକୁ କରିବି କଣ? ଶୁଣିଲୁ ଟିକେ, ଏଇ ଏଇପଟେ କୁଆ, ଇଏ ଖାଲି ତ ଇଏ ତାରି ପାଖରେ ଗେଞ୍ଜି ହେଲା। ଆଚ୍ଛା କହିଲୁ, ତୁ ରୋଷେଇ କରୁଥିବୁ ଘରେ, ତୋ ଶ୍ୱଶୁର ଖାଇ ବଇଛନ୍ତି, ତୋ ଗ୍ୟାସ୍ ସାଙ୍ଗେ ସାଙ୍ଗେ ସରିଯିବ। ହଁ, ସେତେବେଳେ କଣ କରିବୁ?
Don't worry mummy, gas ଯଦି ସରିଯିବ ମୁଁ ଅନଲାଇନ ଅର୍ଡର କରିଦେବି। ସେ କଣ ତାଙ୍କର ଖାଇବାର ଅଛି, ମୁଁ ଅନଲାଇନ ଅର୍ଡର କରି ଖାଇବା ଦେଇଦେବି।
ଅଣ୍ଡର କହୁଛି, ଏଇ ଅଣ୍ଡର।
ଅନଲାଇନ ଶୁଣ, ଅର୍ଡର ଫର୍ଡର ସେ ବାହାର ଜିନିଷ ମୋ ବାପା ବୋଉ ପସନ୍ଦ କରିଦେନି ଖାଇବ। ମୋ ସାଙ୍ଗେ ସାଙ୍ଗେ କେମିତି କଣ ଫେସ୍ କରୁ ସବୁ କହିକି ଆଡଜଷ୍ଟ କରିଦେବି, ମୁଁ ସାଙ୍ଗେ ସାଙ୍ଗେ କେମିତି ବନେଇକି ଦେଇଦେବି।
ଆରେ ଗ୍ୟାସ୍ ସରିଯିବ ମାନେ ଖାଇବା ବି ବନ୍ଦ ହେଇଯିବ। ମୁଁ ଗ୍ୟାସ୍ ମାନେ ପାଣିରେ ବି ଗରମ କରିପାରିବିନି।
ନା ନା ନା, ଇଏ ଝିଅ ନୁହଁ ମୋ ଘର ପାଇଁ, ୟାକୁ ନେଇକି ଯା।
ହବ ହବ ବୋଉ, ହବ ବା, ସେ ଜାଣିଛି। ଏଇ କହୁନା ସୁଲଗ୍ନା, ଗ୍ୟାସ୍ ହେଲେ କଣ କରିବ? ତମେ ତ ସବୁ ଆଡଜଷ୍ଟ କରିପାର।
ଓକେ, ଲାଷ୍ଟ ପ୍ଲାନ୍, ଯୌତୁକରେ ଆସିଲା ବେଳୁ ମୁଁ ଗୋଟେ ଇଣ୍ଡକ୍ସନ ନେଇ ଆସିବି, ସେଇଥିରେ ମୁଁ ତମମାନଙ୍କୁ ରୋଷେଇ କରିକି, ତମ ବାପା ବୋଉ ତମମାନଙ୍କୁ ରୋଷେଇ କରିକି ଦେବି। ଓକେ?
ହେଲା, ଆଉ କଣ ବୋଉ?
ହେଇଗଲା।
ହେଇଗଲା।
ଏଇ ଘରର ବୋଉ ହବୁ ଯଦି ଦେଶ ବିଦେଶ କଥା, ଇଏ ରାଜ୍ୟ କଥା, ଇଏ ଗାଁ ଗହଳି କଥା, ଇଏ ଚୁଲି ନିଆଁ କଥା ସବୁ ଜାଣିବା କଥା। ତୁ ଏ ଖାଲି ୟା ପରେ ତାପରେ କରେଣ୍ଟ ଉପରେ ଇଏ ଭରସା କଲେ କଣ ଲାଭ ମତେ କହିଲୁ?
ହେଲା ତ ବୋଉ କହିଲା ସେ ଘରୁ ନେଇ ଆସିବ ଇଣ୍ଡକ୍ସନ, ତା ଭିତରେ ଆଡଜଷ୍ଟ କରିଦବ। ଶୁଣୁ ବୋଉ, ଖାଲି ଏ ଘରୁ ତାଙ୍କର ଇଣ୍ଡକ୍ସନ ନୁହଁ, ଗାଡି ଆସିବ ଆ ପାଇଁ, ଘୋଡ଼ା ଆସିବ, ମଟର ଆସିବ, ଧନ ଆସିବ, ସମ୍ପତ୍ତି ଆସିବ, ସୁନା ଆସିବ। ଖାଲି ତୁ ଟିକେ ରାଜି ହେଇଗଲେ ହେଲା।
ନା।
ଭାବେ ଭାବେ ଭାବେ।
ନା ନା ନା, ମୁଁ ପୁରା ଯୌତୁକ ବିରୋଧୀ ସ୍ତ୍ରୀ ଲୋକ ନା, ମୁଁ ଯୌତୁକ ନେଇପାରିବି ନାହିଁ। ଖାଲି ମୁଁ କିଛି ନେବି ନାହିଁ, ତା ବାପୁ କହିବୁ ସେ ଦବ ଯଦି 200 ଗ୍ୟାସ୍ ଭରିକି ସିଲିଣ୍ଡର ଦେଇଯିବ ଆମ ଘରେ।
ଦବ 200 କଣ ସୁଲଗ୍ନା, ଦରକାର ପଡ଼ିଲେ 500 ପିସ୍।
ହଉ, 500, ହଁ, ହଉ, 500।
ହବ।
ହଁ, ସିଲିଣ୍ଡ।
ହଁ, ତା ବାପୁ କହିବୁ।
ହବ, ଦବ।
ମୁକୁନ୍ଦା, ତ ତା ବାପ ଯଦି ଗ୍ୟାସ୍ ଭରିକି 500 ସିଲିଣ୍ଡର ମୋ ଦୁଆରେ ଦେଇଯିବ, ତାହେଲେ ତମ ଦି ଜଣଙ୍କ ବାହାଘର ନିଶ୍ଚୟ ହବ।
ଯଦି ଗ୍ୟାସ୍ ସିଲିଣ୍ଡର ଦବ ତାହେଲେ ବାହାଘର ହବ, ଯଦି ସେ ଗ୍ୟାସ୍ ସିଲିଣ୍ଡର ଦେବେନି
ବାହାଘର ବି ହବନି।
ହବନି। ସାର୍, ଏଇଭଳିଆ ସର୍ତ୍ତ ରଖିବା କଣ ଠିକ? ପୁଣି ବର୍ତ୍ତମାନ ସମାଜରେ ଯୋଉଠି ଗ୍ୟାସ୍ ମିଳୁନି, ବାହାଘର ବି ତାହେଲେ ହବନି। କଣ କହିବାକୁ ଚାହିଁବେ ସାର୍?
ଦୁଇଟା କଥା, ଶାଶୁ ପ୍ରିୟଙ୍କାଙ୍କ ସମୟର ଇଏ ସମୟ ବଦଳିଛି। ସେତେବେଳେ ସିନା କାଠ ଚୁଲି, ଘଷି ଗୁଣ୍ଡା, କାଠ ପତ୍ର, ଜାଳ କୁଟା ଏ ସବୁ ମିଶେଇକି ଗୋଟେ ରୋଷେଇବାସ ହେଉଥିଲା। ତା ସ୍ୱାଦ ବି ଏଇନା ଅଲଗା। ତାକୁ ସବୁ ଏବେ ସବୁ ଦେଖିବେ ଷ୍ଟାର ହୋଟେଲ ମାନେ ପଖାଳ ମିଳିଲାଣି, ଲେଖା ହେଉଛି ମାଟି ହାଣ୍ଡିର ମାଂସ। ଜ୍ୟୋତିର୍ମୟୀ ଡାଙ୍ଗ ତାଙ୍କ ସାଙ୍ଗରେ ପ୍ରିୟଙ୍କା ମିଶି ଗୋଟେ ସମସ୍ତଙ୍କୁ ପଲିଟିକାଲ ସର୍କସ ପ୍ଲେୟାର ମାନଙ୍କୁ ଗୋଟେ ଭୋଜି ଦେଇଦିଅନ୍ତୁ, ଗୋଟେ ଆନନ୍ଦର ଭୋଜି।
Thank you sir, thank you ଏତେ ସୁନ୍ଦର ଗ୍ୟାସ୍ ବିହୀନ ଆକ୍ଟ କରିଥିବାରୁ। ଆଜ୍ଞା, ସୁଭଦ୍ରାର ଗୋଟେ ପରେ ଗୋଟେ କିସ୍ତି ଏମିତି ବଢ଼ି ଚାଲିଛି ତ, ମାନେ ଆମ ଲୋକମାନେ ପାଇ ଚାଲିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ବର୍ତ୍ତମାନ ଆସି ଆମେ ଚତୁର୍ଥ କିସ୍ତିରେ ପହଞ୍ଚିଲେଣି। ଏଇ ସୁଭଦ୍ରା କିସ୍ତି ଦ୍ୱାରା କାହାର କେତେ ମଙ୍ଗଳ ହେଇଛି, କିଏ କେତେ ଲକ୍ଷପତି ଦିଦି ହେଇଛନ୍ତି, ଏ ଆକ୍ଟକୁ ଦେଖିଲେ ଜାଣିବା ସତରେ କିଛି ଘଟଣା ଘଟିଛି ନା କେବଳ ଏମିତି ଏମିତି ଖବର ଉଡୁଛି। ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଆଉ ପ୍ରତାପ, ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଏପାଟ ସେପାଟ ଜମା ହବନି, ଏପାଟ ସେପାଟ ଜମା ହବନି କହୁଛି ହେଲା।
ବଜାରକୁ ଯାଉଥିଲି।
ଦି ବସ, ହେଇ ଆସ, ଆସ, ଏଇଠି ବସ, ଏଇଠି ବସ। ଏପାଟ ସେପାଟ ଜମା ହବନି। ଦେଖ, ମୁଁ ତମକୁ ଗୋଟେ ସରପା ଦେବି, ହେଲା?
ସରପା ନା ଖୋଳପା ଦେବି, ସୁରମା ପା ଦେବି।
ଆ ଗିଟିପି, ଗିଟିପି ବା।
ଆରେ ସେଇଟା ହଉଛି ଗିଟିପି ନୁହଁ, ସେଇଟା ହେଲା ଗିଫ୍ଟ। ଆଉ ଇଏ ସରପା ନୁହଁ, ସେଇଟା ହଉଛି ସରପ୍ରାଇଜ।
ହେଲା ହେଲା, ସେଇ ଗିଫ୍ଟ।
ପାଟିରେ କଥା ପଶୁନି।
ଗିଫ୍ଟ। ଏଇ ଶୁଣ, ଏଇଠି ତମେ ବସ। ଦେଖ ତମକୁ ମୁଁ ଏଇନା କଣ କରୁଛି।
କଣ କରୁଛୁ? ଏ କଣ ଇଏ ଘଟଣା? ଦିନେ ନାହିଁ କି କାଳେ ନାହିଁ, ଇଏ ଗହ୍ମା ପୁନେଇରେ ମାଇ ମାଇ।
ତୁମେ ହିଁ ହେଇ।
ହଁ।
ତମକୁ କଣ ଉଠା ପକା ରୋଗ ହେଇଛି ନା କଣ ବା? ତମକୁ ପରା କହିଥିଲି ଏଇଠି ବସିବାକୁ।
ହଁ, ଓହୋ, ବସୁଛି।
ଏଇଠି ବସ। ବସ ଏଇଠି କହୁଛି।
ହେଇ, ଆରେ ଇଏ
ଆରେ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ସୁଭଦ୍ରା ଟଙ୍କା ପାଇ ମୁଁ ଆଜି ମୋ ମନ କର।
ହଁ, ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ।
କାହିଁ ଏମିତି ଚୋପରା?
ହଁ।
ହୟୋ, ହେଇଠି ଇଏ ଭଗବାନଙ୍କ ମୁହଁରେ ଧୂପ ଦେଲେ ସେ ପ୍ରସନ୍ନ ହୁଅନ୍ତି, ସେଇଥିପାଇଁ ଟିକେ ଦେଇଦେଲି।
ହଁ, ହଁ, ମୁଁ ଏଇନା ପ୍ରସନ୍ନ।
ତମେ ଏମିତି ପ୍ରସନ୍ନ ହବା କଥା ହିଁ ମରିଯାଉଛ। ଜୀବନ ଯଦି ପଳେଇବ।
ଓହୋ, ସୁଭଦ୍ରା ଟଙ୍କା! ହଁ, ଇଏ କି ଭକ୍ତି, ଭକ୍ତି ଖାଲି ଝରି ପଡୁଛି। ଆଉ ତମର ଯେତିକି ଭକ୍ତି, ଇଏ ସୁଭଦ୍ରା ଯୋଜନାରେ ବି ନଥବ ଏତିକି ଶକ୍ତି।
ଏ ଏ ଏ, କାଇଁ ଏଟା ଫାଲତୁ? ନା ନା, କାଇଁ ଏଟା ଫାଲତୁ କଥା?
ହଁ।
କାଇଁ ଫାଲତୁ କଥା?
ଓହୋ।
ଆରେ ବସ କହୁଛି।
କେଡ଼େ ଭଦ୍ର ସ୍ତ୍ରୀ ଲୋକ ଦେଖିଲ ମୋର। ହେଁ, ଇଏ କମଳା।
କଣ ହେଲା?
ମୋ କହିବା କଥା, ସୁଭଦ୍ରା କିସ୍ତି ପାଇଛ, ବର୍ତ୍ତମାନକୁ ମିଶେଇ ତମେ ଚାରିଥର ପାଇଲଣି। ଦିନେ କାଳେ ମୁଁ ପଚାରିନି ଆମର ସୁଭଦ୍ରା ଟଙ୍କା କଣ କଲ? ଆଚ୍ଛା, ମତେ ଟିକେ କହିବ କି ଗୋଟି ଗୋଟି କିରି, ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ଯେତେବେଳେ ପାଇଲ, ସେ ଟଙ୍କାରେ ତମେ କଣ କଲ?
ହେଇ, ତମର କଣ କିଛି ମନ ନାହିଁ? ନା ନା, କିଛି ମନ ନାହିଁ ନା କଣ ବା? ହେଇ ଦେଖ ବା, ପ୍ରଥମ କିସ୍ତି, ପ୍ରଥମ କିସ୍ତିରେ ଏଇ ଯୋଉ ଶାଢ଼ୀଟି କିଣିଛି, ସେଇ ଗୋଟା କିଣିଥିଲି। ଆଉ ହେଲେ, ହେଇ, ଚୁପ୍, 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 ଆଉ ସେଇ କିସ୍ତିରେ ପୁରା ତମ ପାଇଁ ଦିଟା ଚଡ଼ି କିଣିଥିଲି। ସେ କଥା ମନେ ନାହିଁ, ସେ କଥା ମନେ ନାହିଁ।
ଠୋକ ନା ଜାବଡ଼ା ପକେଇବି ଧରିକି। ସାଇ ପଡ଼ିଶା ଲୋକ ଅନେଇଛନ୍ତି, ସେଠି ସାରେ ବସିଛନ୍ତି, ଏତେ ଲୋକ ବସିଛନ୍ତି, ସେଇ ଆଗରେ କହୁଛି ମୁଁ ତମ ପାଇଁ ସୁଭଦ୍ରା ଟଙ୍କାରେ ଗଞ୍ଜି ଚଢ଼ି ଆଣିଥିଲି। ଲଜ୍ଜା, ସରମ, ଇଜ୍ଜତ, ମହତ ମୋ ସ୍ତ୍ରୀର ନାହିଁ।
ଏ ଲାଜ କାହିଁକି ମାରିବ ବା? ଏଇଠି ଲାଜ କାହିଁକି ମାରିବ କୁହ?
ହଁ, କାହିଁକି ମାରିବ?
24 ବର୍ଷ ପୂର୍ବରୁ ଆମର ଆଉ ଲାଜ ମତ ଅଛି ଯେ କରିବୁ।
ମାନେ?
ଏଇ ପୂର୍ବରୁ ଯୋଉ ସରକାର ଥିଲେ, ଏ ବୁଝିଲ, ଆମକୁ ମାଗଣାରେ ଶାଢୀ ଦେଲେ, ଗାଡି ଦେଲେ, ମୋବାଇଲ ଦେଲେ। ତାପରେ ଏସ୍ଏଚ୍ ଗ୍ରୁପ କରିକି ଆଜି ବ୍ୟାଙ୍କ, କାଲି ବ୍ଲକ, ବଜାର, ଏ ପଞ୍ଚାୟତ ଅଫିସ, ଏମିତି ବୁଲେଇ ବୁଲେଇ ଆମକୁ ବଜାରି କରି ସାରିଲାଣି। ଆଉ ଆମେ ଆଜ ଅଛି ଯେ କରିବୁ।
ଆଚ୍ଛା, ତାହେଲେ ପ୍ରଥମ କିସ୍ତିରେ ଶାଢ଼ୀ ଫାଢ଼ୀ କିଣିଦେଲ।
ହଁ।
ଆଚ୍ଛା, ଦ୍ୱିତୀୟ କିସ୍ତି ଟଙ୍କା ତ ଘରେ ଥବ।
ଇଲୋ ମା।
ହେଁ?
ଇଏ କଣ ଆଜି ସବୁ କଥା ପଚାରିଦବା ବା?
ଦ୍ୱିତୀୟ କିସ୍ତି ଟଙ୍କାରେ କଣ କଲ ନା ରଖିଛ?
ନାଇଁ ନାଇଁ ନାଇଁ, ଶୁଣ।
ଖର୍ଚ୍ଚ।
ଦ୍ୱିତୀୟ କିସ୍ତିରେ କଣ କଲି କହିଲ? ଦ୍ୱିତୀୟ କିସ୍ତିରେ ଆମ ଗ୍ରୁପର ଯୋଉ ମେନ୍
ସନ୍ଧ୍ୟା, ସନ୍ଧ୍ୟା ମହାପାତ୍ର।
ସେଇ ହେଡ, ସେଇ ହେଡଙ୍କ କଥାରେ ପଡିକି ମୁଁ କଣ କଲି, 250 ବିରି ଆଇଲି, ସେଥିରେ କିଲେ ଚାଉଳ ଗୁଣ୍ଡା ପକେଇକି ବଡି କରିଦେଲି। ଇଏ ତାପରେ ତ ଦେଖ, 15 ମହିଳା ଆସିକି ଦାନ୍ତ ଭାଙ୍ଗିକି ଆସିକି ମୋ ଦୁଆରେ। ଏଇ ସେଇଦିନଟା ତ ସିଏ ବେପାର ବି ଛାଡ଼ିଲି। ହେଁ? କଣ?
କିଛି ମାନେ କିଛି ଆଉ କିଛି ନାହିଁ।
ଆଉ କଣ?
ଘର ଇଜ୍ଜତ ମହତ ଆସିକି ସେମାନେ ବକିକିରି ଯିବେ ଦୁଆରେ। ଆଚ୍ଛା, ଆଉ ଛାଡ଼, ଦିଟା କିସ୍ତି ପଇସା ସରିଛି ତ? ଆଉ ଦିଟା ପଇସା ଥବ, ତୃତୀୟ ପଇସା ଥବ, ଚତୁର୍ଥ ପଇସା ଥବ।
ଇଏ ତୃତୀୟ ପଇସାରେ, ତୃତୀୟ କିସ୍ତିରେ ପୁରା ଆମର ପ୍ରଭାତୀ ବାପା ଯାଇଥିଲେ କୋରାପୁଟ। ସିଏ କହିଲେ ସେଥିରେ କୋଉଠି ଛେଳି ବେପାର କଲେ ଭଲ ଲାଭ ହବ ହେଇଠି। ସେଇଥିପାଇଁ ସେ ପଇସାରେ ମୁଁ ଦିଟା ଛେଳି କିଣିଦେଲି। ଇଏ ତାପରେ ତାଙ୍କ ପିଛା ମୁଁ 10,000 ଖର୍ଚ୍ଚ କଲି।
ମାନେ ଦିଟା ଛେଳି ପିଛା?
ହଁ।
ତାଙ୍କ ଯୋଉ ଦେହ ଖରାପ
6 ମାସ ପାଳିଲି ପାଳିଲି, 10,000 ଟଙ୍କା ଖର୍ଚ୍ଚ କଲି। ତାପରେ ସେ କୋଉ ଚୋର ବାଡି ପଡା ନେଲା ଯେ ମୋର ମୂଳ ଗଲା ଡାଳ ଗଲା ରେ ରୋଇ ଜଳା, ମୋ ଛେଳି ନେଇଛୁ, ମରିବୁ, ଏ ତତେ ବାଡି ଖାଇବ ରେ, ଏ ବସନ୍ତ ଖାଇବ ରେ, ଚାମଡ଼ା ଖାଇବ ରେ, ତତେ ବି ଖାଇବ ରେ।
ଗୋଟା ଜାବଳା ପକେଇ ଧରି ମତେ ବି ଖାଇବ? ହାଁ?
ନାଇଁ ଲୋ, ମୋ ଠାକୁରଙ୍କ ଭଳିଆ ସ୍ୱାମୀକୁ ମୁଁ ଶୋଧି ପକେଇଲାଣି। କୋଉଠି ଛାଞ୍ଚୁ ନେଇଛି, ମୁଁ ଟିକେ ଝାଡ଼ି ପକାନ୍ତି ବା।
ହଉ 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 ହଉ, ମୋ କହିବା କଥା ତେମେ ସରକାରଙ୍କ ଚାଲ ବୁଝିପାଇଲନି। ଏଇଠି ତେମେ ସିନା 5000 ଟଙ୍କା ପାଇଛ, ହେଁ? ଏପଟେ ସରକାର କ'ଣ କରୁନ୍ତି ନା ପ୍ରତି ମାସରେ ତମଠୁ 50,000 ଟଙ୍କା ଇନଡାଇରେକ୍ଟଲି ନେଇଯାଉନ୍ତି। ସେ କଥା ତମେ ବୁଝୁନ। ହୟ, ଡାଲି ରେଟ୍ ବଢ଼େଇ ଦେଲେ, ଅଟା ରେଟ୍ ବଢ଼େଇ ଦେଲେ, ତେଲ ରେଟ୍ ବଢ଼େଇ ଦେଲେ, ସବୁ ରେଟ୍ ବଢ଼େଇଗଲା ପରେ ଆଉ ତମକୁ ଏପଟେ ଦେଲେ ଅଳ୍ପ, ନେଲେ ତମଠୁ ଅଧିକା। ସେଇଟା ତମେ ବୁଝିବାର ନାହିଁ। କ'ଣ ଆମେ 5000 ଟଙ୍କା ପାଇଲୁ।
ତମେ ନିଜେ ରୋଜଗାର କରୁଛ? ନା ନା, ତମେ ରୋଜଗାର କରୁନ, ତମେ ରୋଜଗାର କରୁନ, ଆମରି ପଇସାଟାକୁ କାଇଁ?
ନାଇଁ,
ଆମରି ପଇସାଟାକୁ ବୁଲୁଛି, ଆମରି ପଇସାରେ ଖାଲି ରାଖ। ସୁଭଦ୍ରା ଟଙ୍କା କଣ କଲ?
ନାଇଁ ନାଇଁ, ସେ କଥା ନୁହଁ। ମୋ କହିବା କଥା ଶୁଣ, ସେ କଥା ଖର୍ଚ୍ଚ କରିଦେଇଛ ତ, ତୃତୀୟ କିସ୍ତି ଖର୍ଚ୍ଚ କରିଦେଇଛ ତ।
କିଛି ଟେନସନ ନାହିଁ, କିଛି ଟେନସନ ନାହିଁ। ଏଇଠି ଦେଖ, ଯଦି ସେଇ ଜିନିଷ ଠିକରେ ଚାଲୁଥାନ୍ତା ତାହେଲେ କ'ଣ ହଉଛି ନା, ଏଇ ଯୋଉ ଯୁଦ୍ଧ ହଉଛି, ଯୁଦ୍ଧ ହେଲା ପରେ ଗ୍ୟାସ୍ ରେଟ୍ ବଢ଼ିଗଲା। ଘରେ ବର୍ତ୍ତମାନ ଗ୍ୟାସ୍ ଜଳିବା ପାଇଁ ଅଚଳ। କିଏ 1500 ଟଙ୍କା ତାକୁ ନେଇକି କଳାବଜାରୀ କଲାଣି, ଏପଟେ ଗ୍ୟାସ୍ ଉପରେ ରେଟ୍ ବଢ଼ିକିରି ଆସିଲାଣି। ତମେ ସେଇଟା ବୁଝ ନା, ଖାଲି ଆମକୁ ସୁଭଦ୍ରା ମିଳିଲା, ସୁଭଦ୍ରା ମିଳିଲା ଘଣ୍ଟ ବାଡ଼ଉଛ।
I ସେଇଥିପାଇଁ ପରା ଏଇ ପିଏମଜି ଛକରେ ଏ ବିଜେଡିର ମହିଳା ମାନେ ଏ କାଠ ଚୁଲି ଲଗେଇକି କୁଆଡେ ରୋଷେଇ କଲେଣି, ଆନ୍ଦୋଳନ କରୁଛନ୍ତି, ବୁଝିଲ?
ଏଇଠି ତମର ଯେମିତି ବୁଦ୍ଧି, ସିଏ ଯୋଉ ସଭାନେତ୍ରୀ ମାନେ ରାଜରାସ୍ତାରେ ଯାଇକି ଚୁଲି ଜାଳିକି ରୋଷେଇ କଲେ, ତାଙ୍କର ବି ତମରି ଭଳିଆ ବୁଦ୍ଧି। ହଇଓ, ତମେ ଯଦି ସେଇ ଚୁଲି ଯୋଉ ରାଜରାସ୍ତାରେ ଜାଳିଲ, ତାକୁ ଯଦି ଘରେ ସମସ୍ତେ ଜାଳୁଥାନ୍ତ, ଆଜି କ'ଣ ଗ୍ୟାସର ଅଭାବ ପଡ଼ିଥାନ୍ତା?
ସତ କଥା।
ମୁଁ କ'ଣ କହୁଛି? କ'ଣ? ପଇସା ସବୁ ସରିଯାଇଛି, ତିନିଟା କିସ୍ତିର ପଇସା ଖାଇ ଦେଇଛ, ଖର୍ଚ୍ଚ କରିଛ, ଲୋକସାନି ଆମର ଆଉ କ'ଣ? ଚତୁର୍ଥ କିସ୍ତି ପଇସାଟାକୁ ଗୋଟା କାମ କର, ମୋ ସାଙ୍ଗର ଗୋଟେ ଦୋକାନ ଅଛି, ସେ ଦୋକାନ ପାଖରେ ତମେ ଠିଆ ହବ, ଗୋଟେ ଫଟୋ ଉଠେଇଦେବି, ତମର ଗୋଟେ ଉଦ୍ୟମ ସାର୍ଟିଫିକେଟ୍ ଗୋଟେ ବାହାର କରିଦେବି। ହେଲା, ଅନେଇଲ, କାଳେ କେତେବେଳେ କୋଉ ସରକାର ଯାଞ୍ଚ କରିବ, ଆସିବ, ଚେକିଂ କରିବ, କହିବ ସେଇ ପଇସାରେ ମୁଁ ଦୋକାନ ଦେଇଛି। ନାଇଁ ତ ସେଇଆକୁ ଦେଖେଇକିରି ଆମର ଗୋଟେ ବଡ଼ ଲୋନ୍ ଗୋଟା କରିଦେବା, ହେଲା?
ନାଇଁ ନାଇଁ ନାଇଁ, ମୁଁ ସେ କଥା କରିବିନି, ମୁଁ ଜମା ସେ କଥା କରିବିନି, ବୁଝିଲ? ମୋ ଇଚ୍ଛା ଯାହା ମୁଁ ସେଇଆ କରିବି।
କ'ଣ ତମ ଇଚ୍ଛା? ଚତୁର୍ଥ କିସ୍ତି ପଇସାରେ ତମେ କ'ଣ କରିବ ମତେ କୁହ।
ଦେଖ, ମୁଁ ଚତୁର୍ଥ କିସ୍ତିରେ କ'ଣ କରିବି। ଏ ପ୍ରଥମେ କିଣିଲି, ଏ ପ୍ରଥମ କିସ୍ତିରେ ଶାଢ଼ୀ ମୁଁ କିଣିଲି, ତୁମ ପାଇଁ ଗଞ୍ଜି ଚଡ଼ି ନାଗର ହେ, ତୁମ ପାଇଁ ଗଞ୍ଜି ଚଡ଼ି। ଦ୍ୱିତୀୟ କିସ୍ତିରେ, ଏ ଦ୍ୱିତୀୟ କିସ୍ତିରେ ବେପାର ପାଇଁକି ବିକିଲି ପାମ୍ପଡ଼ ବଡ଼ି ନାଗର ହେ, ବିକିଲି ପାମ୍ପଡ଼ ବଡ଼ି। ତୃତୀୟ କିସ୍ତିରେ ଛେଳି ମୁଁ କିଣିଲି, ତୃତୀୟ କିସ୍ତିରେ ଛେଳି ମୁଁ କିଣିଲି, ଲାଗିଲା ସର୍ବଦା କୋଳି ନାଗର ହେ, ଲାଗିଲା ସର୍ବଦା କୋଳି। ଚତୁର୍ଥ କିସ୍ତିରେ, ଚତୁର୍ଥ କିସ୍ତିରେ ନିର୍ବାଚନ ଲଢ଼ି ପାଲଟିବି ସଭାନେତ୍ରୀ ନାଗର ହେ, ପାଲଟିବି ସଭାନେତ୍ରୀ। ତା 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 ଦିଗ ଦଗ ଦିଗ ଦା ଦା ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ। ବୁଝିପାରିଲ ନା ନାହିଁ? ଏଥର ବୁଝିଲ ନା ନାହିଁ?
ମୁଁ ବୁଝିଲି ଯେ ଏ ଯୋଉ ସଭାନେତ୍ରୀ କ'ଣ ନିର୍ବାଚନ ଲଢ଼ିକି ସଭାନେତ୍ରୀ ସେଇ 5000 ଟଙ୍କାରେ, 5000 ଟଙ୍କାରେ ତେମେ ଯଦି ସଭାନେତ୍ରୀ ରାଜନୀତି କରିବ, ତାହେଲେ ଗୌତମ ସାର୍ ବୋଧେ ରାଜନୀତି ଛାଡ଼ିଦେବେ ମତେ ଲାଗୁଛି।
ହେଇ ଶୁଣ ବା, ମୁଁ ହେଲି କମଳା କୋଁର, ମୁଁ ସିନା ଭାଙ୍ଗି ଯିବି ହେଲେ ନଇବିନି। ଆଉ ଦେଖ, ଏବେ ସେ 5,000 ଟଙ୍କା ରଖିବି, ଆଗ ନିର୍ବାଚନ ଲଢ଼ିବି, ତାପରେ ମୁଁ ଗୋଟେ ୱାର୍ଡ ନମ୍ବର ହେବି।
କ'ଣ?
Ward number.
Ward number ନା ୱାର୍ଡ ଅକ୍ଷର ହେବି? ସେଇଟା ୱାର୍ଡ ମେମ୍ବର। ପାଟିରେ କଥା କହି ଆସୁନି, ସିଏ ସେଥିରେ ହବ ୱାର୍ଡ ନମ୍ବର, ୱାର୍ଡ ମେମ୍ବର।
ସେମିତି କଥା।
ହଁ, ଦେଖ ସେଇଠୁ।
ହେଇ, ତାପରେ ୱାର୍ଡ ମେମ୍ବର ପରେ ସରପଞ୍ଚ ହେବି, ସରପଞ୍ଚ ପରେ ଏମଏଲଏ ହେବି, ଏମଏଲଏ ପରେ ତାପରେ ରାଜ୍ୟସଭା ଭୋଟ ହବ। ସେଇ ରାଜ୍ୟସଭା ଭୋଟରେ ଯୋଉ ଘୋଡ଼ା ବେପାର ଚାଲିଛି, ସେଇଥିରେ ତ ମୁଁ କ୍ରସିଂ ଭୋଟ କରିକି କୋଟି କୋଟି ଟଙ୍କା ଇନକମ କରିବି, କୋଟି କୋଟି ଟଙ୍କା। ଆଉ ନା ସେଥିରେ ତମେ ଖୁସ ଆଉ ମୁଁ ବି ଖୁସ। ଏ ପ୍ରଭାତୀ ଅପା କି ଯୋଜନା କରିଛନ୍ତି ଦେଖିବ, ମୋରି ନାଁରେ ଯୋଜନା ଚାଲିବ। ଆଲୋ ଏ ଜ୍ୟୋତିର୍ମୟୀ, ପ୍ରିୟଙ୍କା, ଆଲୋ ଏ ସନ୍ଧ୍ୟା କୁଆଡେ ଗଲା ବା? ଶୁଭୁଛି ନା ନାଇଁ ବା? ଏଇଠି ଜାଣିଥା, ବ୍ଲକ ଗଲାବେଳେ ପାନ ଖଣ୍ଡେ ନଉନଥିଲ। ହେଇ ଦେଖିବ, ମୋରି ତରଫରୁ ତମମାନଙ୍କୁ 10,000 ଟଙ୍କା ଲେଖା ଦେବି, ଆଉ ସେଇ ଯୋଜନାର ନାଁ ହବ କମଳା ଯୋଜନା।
କମଳା ଯୋଜନାରେ 10,000 ଦିଅ।
ହେଇ, ୟାକୁ ବି ସାମିଲ କରିବା, ୟାକୁ ବି ନେବି ସାଙ୍ଗରେ।
ଭାଇ, 5000 ଟଙ୍କା ତମକୁ ମିଳିବ ଯେ ତମେ ସେଥିରେ ରାଜନୈତିକ ଦଳ କରିକି ପୁଣି କମଳା ଯୋଜନା ବି ବାଣ୍ଟିବ।
ପ୍ରଭୁ ସେଇଟା ଭଲ।
ପ୍ରଭୁ, ଏ ବୁଦ୍ଧି ଆଗରୁ କାହିଁ ଆସିନଥିଲା କେଜାଣି? ସାର୍, କ'ଣ କହିବେ ୟାଙ୍କ ବୁଦ୍ଧି ବିଷୟରେ?
ନା ନା, ସ୍ୱପ୍ନ ଦେଖିବା ଜମା ଅମୂଳକ ନୁହଁ। ସ୍ୱପ୍ନ ଆହୁରି ଫଳବତୀ ହେବା ଉଚିତ, ତା ପାଇଁ ସାଧନା ଦରକାର। ସେଟା ଚାଲୁ। ଦୁଇ ଜଣ ଯାକ ନବାଗତ, ପ୍ରତାପ ଏବଂ ଗବା, ଏବଂ ଦୁଇ ଜଣ ଯାକ ବେଶ ଚମତ୍କାର ଅଭିନୟ କରିଛନ୍ତି। ଉଭୟଙ୍କୁ ବହୁତ ଅଭିନନ୍ଦନ ଜଣାଉଛି।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଅଭିନୟ ପାଇଁ। ଆପଣ ଟିକେ ରାଗିବା କମ୍ କରିକି ସ୍ୱାମୀକି ଟିକେ ଭଲ। ଆଜ୍ଞା, କଥାରେ କ'ଣ ଆମେ ନିଜେ ବି ଦେଖୁଛେ, ବାପା ଯୋଉ ପଥରେ ପଥରେ ଯାଆନ୍ତି, ପୁଅ ବି ସେ ପଥ ଅନୁସରଣ କରନ୍ତି। ମାନେ ବାପା ଯଦି ପୋଲିସରେ ଯାଆନ୍ତି, ପ୍ରାୟ ପୁଅ ବି ପୋଲିସରେ ଯାଆନ୍ତି। ବାପା ଯଦି ଚୋର ହୁଅନ୍ତି, ତାହେଲେ ପୁଅ ବି ଚୋର ହୁଏ। ଠିକ୍ ସେମିତି ବାପା ଯଦି ରାଜନୀତିରେ ଥାଆନ୍ତି, ତାହେଲେ ପୁଅ ବି ରାଜନୀତିକୁ ଯାଆନ୍ତି। ଏ ମଞ୍ଚରେ ଏମିତି ଜଣେ ବାପା ଆଉ ପୁଅ ଆସୁଛନ୍ତି, ଯେଉଁମାନେ ଅଲରେଡ଼ି ରାଜନୀତିରେ ଅଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଏ ଆକ୍ଟକୁ ଆଉ ସ୍ୱାଗତ କରିବା ଆର୍ତ୍ତତ୍ରାଣ ମିଶ୍ର ଏବଂ ଦେବେନ୍ଦ୍ରକୁ ଗୋଟେ ଜୋରଦାର କରତାଳି ଦେଇ।
ବାପା, ବାପା, ବାପା! କାହିଁ ଘର ପୁଳିଆ ପାଟି କରୁଛୁ? ଚା ଟିକେ ପିଆଇ ଦଉନୁ।
ବାପା।
କଣ ହେଇଛି?
ମୁଁ ଯୋଉ କଥା ଗୁଡାକ ଶୁଣୁଛି ସେଟା କଣ ସତ୍ୟ?
କଣଟା ଶୁଣିଲୁ?
ତମେ ବହୁତ ଦୁର୍ନୀତିରେ ଲିପ୍ତ ରହିଛ।
କଣ ହେଲା? ମୁଁ ଦୁର୍ନୀତି କରିଛି?
ଆଉ?
ଆରେ କିଏ କହିଲା? କାହା ଜିଭରେ ଆଡ଼ ଅଛି? ଆରେ ମୋ ଜୀବନରେ ମୁଁ ଦୁର୍ନୀତି ପାଖ ମାଡ଼ିନି, ଦୁର୍ନୀତି କରି କିଏ ତତେ କହିଲା ବେ?
ବାପା, ବିରୋଧୀ ଲୋକ ସବୁ କହୁଛନ୍ତି ତୋ ବାପା ଯେତେବେଳେ ସରପଞ୍ଚ ଥିଲା ବହୁତ ଦୁର୍ନୀତି କରିଛି।
ମୁଁ ଦୁର୍ନୀତି କରିଛି, ତୁ ଏଗୁଡ଼ାକ ବିଶ୍ୱାସ କରୁଛୁ?
କେମିତି କରିବିନି ମତେ କହୁନ ବାପା।
ଯଦି ତୁ ବିଶ୍ୱାସ କରୁଛୁ ମୁଁ ଦୁର୍ନୀତି କରିଛି ବୋଲିକା, ମୋଠୁ ସେ ଦୁର୍ନୀତି ଛିଟାଟାକୁ ହଟେଇ ଦଉନୁ।
ନାଇଁ, ମୁଁ କେମିତି ହଟେଇବି ମତେ କହିଲ, କେମିତି ହଟେଇବି ମୁଁ?
ତୁ ଗୋଟେ ସରପଞ୍ଚ, ତୁ କେମିତି କରିବୁ ମୁଁ କହିବି? ଆରେ ସେମାନେ କେମିତି ଚୁଟା ହଟେଇଲେ?
କିଏ ନା, କିଏ ହଟେଇଲେ?
କଣ? ଆରେ ଆମ ବାଙ୍କି ତ୍ରିପାଠୀ।
ହଁ।
ସିଏ କେମିତି ତାଙ୍କ ବାପାଙ୍କ ଦୁର୍ନୀତି ହଟେଇ ଦେଲେ?
ତାଙ୍କ କଥା ଅଲଗା, ଆମ କଥା ଅଲଗା। ସିଏ କେତେ ବଡ଼ ନେତା, ମୁଁ ଗୋଟେ ସାମାନ୍ୟ ସରପଞ୍ଚ, ମୁଁ ହଉଛି ଗୋଟେ ସାମାନ୍ୟ ସରପଞ୍ଚଙ୍କର ପୁଅ।
ଆଉ ଚୌଦ୍ୱାର ବିଶ୍ୱାଳ?
ସିଏ କଣ କଲେ?
ସିଏ ତାଙ୍କର ବାପାଙ୍କର ଅପମାନର ପ୍ରତିଶୋଧ ନେବାକୁ ରାଜ୍ୟସଭା ଇଲେକ୍ସନରେ କେମିତି କଲମ ମାରିଦେଲେ।
ଏ ବାପା, ତମେ ବୁଝୁନ କାହିଁକି? ବା ଲୋକ କହୁଛନ୍ତି ସେ କୁଆଡ଼େ ଏଇ ଯୋଉ ରାଜ୍ୟସଭା କଥା କହିଲ, ସେ କୁଆଡ଼େ ସେଠି ଘୋଡ଼ା ହେଇଗଲେ, ମଣିଷ ଗୁଡ଼ା ଘୋଡ଼ା ହେଇଗଲେ। ମୁଁ କଣ ଘୋଡ଼ା ହେଇପାରିବି?
ଆରେ ଘୋଡ଼ା କ'ଣ ହେବେ? ଆଗରୁ ପରା ଲୋକ ଗୁଡ଼ାକ ମେରୁଦଣ୍ଡ ବିହୀନ ପ୍ରାଣୀ ଥିଲେ, ଏବେ ଘୋଡ଼ା ହେଇଗଲେ, କଣ୍ଟା ହେଇଗଲା ସେଇଠୁ। ଆରେ ତୁ ମୋ ହିସାବରେ ମୋତେ ଦୁର୍ନୀତିରେ ମୁକ୍ତ କରିବୁ ନା ତୁ ଆସିକି ସେ କଥା ଗୁଡ଼ାକୁ ଦାଣ୍ଡରେ ପକେଇ ହାଟରେ ଗୋଡ଼େଇବୁ?
ମାନେ ତମେ କହୁଛ ସିଏ ମାନେ ଯେମିତି ତାଙ୍କ ବାପାଙ୍କର ସବୁ ଜିନିଷ ଗୁଡ଼ାକ ଲିଭେଇ ଦେଲେ, ମୁଁ ସେମିତି ଲିଭେଇବି?
ଆଉ ଲିଭେଇବୁନି? ମୁଁ ପରା ସେଇଥିପାଇଁ ସରପଞ୍ଚ ପଦବୀ ଛାଡ଼ିକି ତୋତେ ସରପଞ୍ଚ କରିଛି।
ନାଇଁ ବାପା, ହେଇପାରିବନି, ହେଇପାରିବନି ବାପା। ତମେ ବୁଝୁନ, ସିଏ ଯୋଉ ତାଙ୍କ ବାପାଙ୍କର ସବୁ ଜିନିଷ ଗୁଡ଼ାକ ଲିଭେଇଲେ, ସେଇଥିପାଇଁ କଣ କରିଛନ୍ତି ଜାଣିଛ?
କଣ?
ସିଏ ଦଳରୁ ପୁରା ଗଲେ, ବାହାରିଲେ। ଆଉ କଣ ହେଇଛି ନା କୋଟି କୋଟି ଟଙ୍କା ସିଏ ପାଇଲେ। ମୁଁ ଯଦି ତମ ଦୁର୍ନୀତିକି ଲିଭେଇବି, ମତେ ଟଙ୍କାଟେ କିଏ ଦବ ମତେ କହିଲ ବାପା?
ଟଙ୍କାଟା ତୋତେ କାହିଁକି ଦେବ? ମୁଁ ପରା ଯେତିକି ଥୋଇଛି ତୁ ମଲା ଯାକେ ଖାଇଲେ ସରିବ ନାହିଁ।
ତମେ ବୁଝୁନ ବାପା, ତମେ ଯୋଉମାନଙ୍କ କଥା କହିଲ, ଯୋଉ ବାଙ୍କି ତ୍ରିପାଠୀଙ୍କ କଥା କହିଲ କି କଟକ ବିଶ୍ୱାଳଙ୍କ କଥା କହିଲ, ନବୀନ ବାବୁ ବର୍ତ୍ତମାନ କଣ ପାୱାରରେ ଅଛନ୍ତି? ମାନେ ପାୱାରରେ ଅଛନ୍ତି? ପାୱାରରେ ନାହାନ୍ତି ବୋଲି ସିଏ ତାଙ୍କ ଖେଳ କରିଦେଲେ। ଆଉ ଯୋଉ କହିଲ କଟକ କଣ ଯୋଉ କଟକ ସେ ଝିଅ କଥା, କଂଗ୍ରେସ ବାଲା ପାୱାରରେ ଅଛନ୍ତି?
ତୁ ତ ସେମିତି ବାପାକୁ କେମିତି କଳଙ୍କ ମୁକ୍ତ କରିବୁ, ଲୋକଙ୍କୁ ହସିକି କଥା କହିବୁ, କିନ୍ତୁ ପଛରେ ଯେମିତି ଖୋଳ କରିବା କଥା ଖୋଲିଦେବୁ, ଆଉ ବାପା ପୁରା କଳଙ୍କ ମୁକ୍ତ ହେଇକି ରହିବ।
ନା ବାପା, ମୋ ଦ୍ୱାରା ମୁଁ କରିପାରିବିନି, ମୁଁ କରିପାରିବିନି ବାପା। କେମିତି କରିବି ମତେ ବାଟଟା ଦଉନ।
ଆରେ ତୋତେ ଆଉ ବାଟ କେତେ ଶିଖେଇବି? ଇଏ କଳଙ୍କରୁ ମୁକ୍ତ ହେବି ବୋଲିକା ମୁଁ ପାରିବାରିକ ରାଜନୀତିର ଆଶ୍ରୟ ନେଲି। ମୁଁ ଫିଲ୍ଡ ଛାଡ଼ିଲି, ତୋତେ ଫିଲ୍ଡରେ ଭର୍ତ୍ତି କଲି, ତୋ ହାତରେ ବଲ ଧରେଇଲି, ତୁ ଗୋଲ ମାରିବୁ। କେମିତି ମାରିବୁ ସେ କଥାଟା ହେଉଛି ତୋର, ବୁଝିଲୁ?
ମୋର କେମିତି ମାରିବି ବାପା? ବାପା, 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 ବାପାଙ୍କ କଥା ଶୁଣି ସାରିଲା ପରେ ମୋର ସେଇ ଶ୍ଲୋକଟା ମନେ ପଡ଼ିଯାଉଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜିକାଲି ରାଜନୀତି ଏମିତି ଚାଲିଛି। ପ୍ରକୃତରେ ଏ ଯୋଉ ଚାଲିଛି ରାଜନୀତି, ୟାକୁ ହିଁ କହନ୍ତି ବାପ ପୁଅ ରାଜନୀତି।
ଅତି ସୁନ୍ଦର ଚମତ୍କାରପୂର୍ଣ୍ଣ ଆକ୍ଟ ଥିଲା। ଯେହେତୁ ବାପାଙ୍କ କଥା ଉଠିଛି, ଏଠି ମୁଁ କିଛି କହିବିନି, ସିଧା ଯିବି ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା ଏ ଆକ୍ଟଟି?
ଦୁଇ ଜଣ ଯାକ ପଲିଟିକାଲ ସର୍କସର ପୁରୁଣା ଆର୍ଟିଷ୍ଟ ଆମ ଆର୍ତ୍ତତ୍ରାଣ ଏବଂ ଦେବେନ୍ଦ୍ର, ଏବଂ ଏବେ ଯେଉଁ କଥାଟାକୁ ଆଣିଛନ୍ତି ଲୋକଲୋଚନକୁ, ବାପ ପୁଅର ରାଜନୀତି ଯେଉଁ ନିକଟ ଅତୀତରେ ଘଟିଥିବା ରାଜ୍ୟସଭା ଭୋଟରେ ଯେଉଁ ବିବାଦୀୟ ବୟାନ ସବୁ ଆସିଥିଲା, ତାକୁ ହିଁ କେନ୍ଦ୍ର କରି କହୁଛନ୍ତି। ଆଜି ନୁହଁ, ଭାରତବର୍ଷ ରାଜନୀତିରେ ଅନେକ କାଳରୁ ପରିବାରବାଦ, ବଂଶବାଦ ଇଏ ଚାଲିକି ଆସୁଥିଲା। 80 ବର୍ଷର ସ୍ୱାଧୀନତା ପରେ ଯଦି ଦେଖିବେ, ଅଜା ନାତିଙ୍କ ପର୍ଯ୍ୟନ୍ତ ରାଜନୀତି ଗୋଟିଏ ଧାରାରେ ଚାଲିଥିଲା। ଓଡ଼ିଶାରେ ମଧ୍ୟ ଆମେ 25 ବର୍ଷ ହେଲା ଶୁଣୁଥିଲେ ଯେ ବାପାଙ୍କ ସ୍ୱପ୍ନ, ବାପାଙ୍କ ସ୍ୱପ୍ନ, ବାପାଙ୍କ ସ୍ୱପ୍ନ। ଇଏ ସବୁ ପୁରୁଣା କାଳିଆ ସ୍ୱପ୍ନ ଦେଖିବାକୁ ଛାଡ଼ିକି ଏ ପୁଅମାନେ ଏବେ ସବୁ ନିଜ ସ୍ୱପ୍ନରେ କାମ କଲେ ଭଲ ହୁଅନ୍ତା। ତାକୁ ଅତି ସୁନ୍ଦର ଭାବରେ ଆପଣମାନେ ଉପସ୍ଥାପନ କରିଛନ୍ତି। ଉଭୟକୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି ଏ ମଞ୍ଚରେ ରାଜନୈତିକ ସାମାଜିକ ସମସ୍ୟାକୁ ନେଇକି ଆଲୋଚନା, ସମାଲୋଚନା, ମଜା ମସ୍ତି ଚାଲି ରହିଥିବ। ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ରଖିଥାନ୍ତୁ। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋର ସମସ୍ତ କଳାକାର ବୃନ୍ଦଙ୍କୁ, ମୋ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଠିକ୍ ଏଇ ଟାଇମ୍ରେ ଆଉ ଏଇ ସମୟରେ। ରହିଲୁ, ପ୍ରଣାମ।
Great Odisha Political Circus, Great Odisha Political Circus.